ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ପବିତ୍ର ରାମନବମୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ରାମନବମୀ ଅଭିନନ୍ଦନ। ମହାପ୍ରଭୁ ରାମଙ୍କର ଧରାବତରଣର ଦିବସ ଆଜି। ଅତି ଶୀତ ନା ଅତି ଘାମା, ମହାପ୍ରଭୁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଧରାବତରଣ କରିଛନ୍ତି, ତାପରେ ପୁଣି ମଧ୍ୟ ଦିବସରେ। ତେବେ ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ପୁନଃ ସ୍ୱାଗତ କରିବା। କ'ଣ ରହିଛି ଭକ୍ତମାନଙ୍କର ଅନୁଭବର କଥା, ଭକ୍ତଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ମୋ ନାଁ ନନ୍ଦିନୀ, ମୁଁ ବାଲେଶ୍ୱରରୁ ଆସିଛି। ଅନୁଭୂତି କ'ଣ କହିବି ଆଉ, ଦୁଇଥର ଟ୍ରିପ୍ କ୍ୟାନସେଲ୍ ହେଲା ପରେ ମୋର ଏଇଟା ଫାଇନାଲ୍ ହେଇଛି। ଆକ୍ଚୁଆଲି ମୋର ଟପିକ୍ ଆମର ସେମିନାର ପ୍ରେଜେଣ୍ଟେସନ୍ ଥିଲା। ଦୁଇଥର ବାବା ମାମାଙ୍କ ସହିତ ମୁଁ ତ ପ୍ରାୟ ସବୁ ବର୍ଷ ଦୁଇଥର ଆସେ, ଦୁଇଥର ବର୍ଷକୁ ଦୁଇଥର ବୁଲିବା ପାଇଁ ବହୁତ ଆସେ। ଏଇଟା ମୋର ସେମିନାର ପ୍ରେଜେଣ୍ଟେସନ୍ ଥିଲା। ମୁଁ ଭାବିଲି ଏଇ ବର୍ଷ ବୋଧେ କ୍ୟାନସେଲ୍ ହେଇଯିବ, ମୁଁ ଆଉ ଆସିପାରିବି ନାହିଁ ଜଗା ପାଖକୁ। ବାକି ଫାଇନାଲି ଜଗା ଡାକିଲା ମୋତେ, ମୁଁ ତା ପାଖକୁ ଆସିଛି। ମୁଁ ବହୁତ ଧନ୍ୟବାଦ କରୁଛୁ, ବହୁତ ହି ପ୍ରାଉଡ଼ ଫିଲ୍ କରୁଛୁ ଯେ ଆଉ ଜଗା ପାଇଁ ମୁଁ ଯାହା ବି ଜଗାକୁ ଡାକିଛି, ପ୍ରାୟତଃ ସିଏ ମୋତେ ଆଜି ଯାଏ କେବେ ବି ନିରାଶ କରିନାହିଁ। ଆଉ ବାବାଙ୍କର ଏଇ ରିସେଣ୍ଟଲି କ'ଣ କ୍ୟାନ୍ସର, ସେ ପେସେଣ୍ଟ, ସେ ଏଇ କ୍ୟାନ୍ସରରେ ପଡ଼ିଥିଲେ। ସେଇ ବର୍ଷ ଆମର ଟ୍ରିପ୍ଟା କ୍ୟାନସେଲ୍ ହେଇଥିଲା। ଆମେ ତ ବହୁତ ହି ନିରାଶ ହେଇଥିଲୁ, ବାବାଙ୍କର କ'ଣ ହେବ କ'ଣ ନାହିଁ। କିନ୍ତୁ ଯାହା ହଉ, ଫାଇନାଲି ବାବା ଭଲରେ ଫେରି ଆସିଛନ୍ତି। ମୁଁ ବହୁତ ବହୁତ ଖୁସି। ଆଉ ମାମାଙ୍କର ଏବେ ଜଷ୍ଟ ସେଇ ମାମାଙ୍କର ଦେହ ଭଲ ନଥିଲା, ଆମେ ପଳେଇ ଆସିଥିଲୁ ବାହାରକୁ। ବାକି ଯାଉ ଜଗାକୁ ମୁଁ ଡାକିଲି, ଫାଇନାଲି ମୋ ମାମାଙ୍କର ଦେହ ବି ଭଲ ହେଇଗଲା, ସେ ବି ଘରେ ଭଲସେ ଅଛନ୍ତି। ତ ମୋ ଜଗା ମୋ ସହିତ ଅଛି। ମୁଁ ବହୁତ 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 ପ୍ରାଉଡ଼ ଫିଲ୍ କରୁଛି। ଓଡ଼ିଶାରୁ ରହିଛି, ବାଲେଶ୍ୱର, ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ମୋ ଜଗା ପାଇଁ। Thank you, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଟିଭିକୁ ବି ବହୁତ ବହୁତ ଧନ୍ୟବାଦ ମୋର ବକ୍ତବ୍ୟ ରଖିବା ପାଇଁ। Thank you.
କ'ଣ ପଢୁଛ?
ଆଜ୍ଞା, ମୋ ଘର ବାଲେଶ୍ୱର। କ'ଣଟା ପଢ଼ୁଛି? ଏବେ ମୁଁ ହେଉଛୁ ଆମର MSc କରୁଛି, ବଟନୀ ଅନର୍ସ ମୋର, FM ୟୁନିଭର୍ସିଟିରେ MSc ଚାଲିଛି ମୋର। ଜଗାକୁ ଡାକିଛି ତ ବହୁତ ସ୍ୱପ୍ନ ଅଛି ଜଗା, ମୁଁ ବିଶ୍ୱାସ ଅଛି କି ଯେ ଜଗା ମୋର ସ୍ୱପ୍ନ ସବୁ ପୂରଣ କରିବ।
ବଟନୀ ଅନର୍ସ, ଆଚ୍ଛା ହଉ। ୟା ପୂର୍ବରୁ କେବେ ଆସିଥିଲ?
ଆମେ ବର୍ଷକୁ ଦୁଇଥର ନିହାତି ଆସୁ। କେବଳ ଜଗାର ଭରସାରେ ଆମେ ଦୁଇଥର ପ୍ଲାନ୍ ସକ୍ସେସଫୁଲ ହୁଏ ଆମେ।
ପ୍ରତିବର୍ଷ? କେତେ ବର୍ଷ ହେଲାଣି ଏମିତି?
ମୁଁ 4 ବର୍ଷ ପାଖରୁ ବାବା ମାମାଙ୍କ ସହିତ ଆସୁଛି ଆଜି ଯାଏ କେବଳ।
4 ବର୍ଷ ହେଇଗଲାଣି ଆଜିକି, ପ୍ରତି ବର୍ଷ ଯେମିତି ହେଲେ ଦୁଇଥର ଆସିବା। ବାବାଙ୍କର ଅପରେସନ ଯୋଉ କ୍ୟାନ୍ସର କଥା କହୁଥିଲେ, ଇଏ କ'ଣ ଏଇ 4 ବର୍ଷ ତଳ କଥା?
ନାଇଁ, 4 ବର୍ଷ ନୁହେଁ, ଏଇ ରିସେଣ୍ଟଲି 1 ଇୟର୍ କି 2 ଇୟର୍ ବର୍ଷର କଥା। ସେଇ ବର୍ଷ କେବଳ ଆମର କ୍ୟାନସେଲ୍ ହେଇଥିଲା ପ୍ଲାନିଂ। ତାଙ୍କର ବହୁତ ବଡ଼ ସିରିୟସ୍ କ୍ୟାନ୍ସର ଥିଲା। ଡକ୍ଟର ବି ସେଇଟା ସେକେଣ୍ଡ ଷ୍ଟେଜ୍ ଥିଲା। ଡକ୍ଟର ମନା କରିଥିଲା କି ଯେ ଏଇଟା ଟିକେ ସିରିୟସ୍ କଣ୍ଡିସନ୍ ଅଛି। କିନ୍ତୁ ମୋ ଜଗା ପାଇଁ ଯାହା ହଉ ବାବା ଆଉ ଥରେ ଘରକୁ ରିଟର୍ନ ହେଇକି ପଳେଇ ଆସିଲେ। ମୁଁ ବହୁତ ବହୁତ ଖୁସି।
4 ବର୍ଷ ତଳେ କ'ଣ ଏମିତି ହେଲା, ମହାପ୍ରଭୁଙ୍କ ଦର୍ଶନ କଲା ପରେ ସେଇଠୁ ପ୍ରତିବର୍ଷ ମାନେ ବର୍ଷକେ ଦୁଇଥର ଆସିବାକୁ ପଡୁଛି?
4 ବର୍ଷ ପାଖରୁ ମୁଁ ଯେତେବେଳେ ଛୋଟବେଳ ହେଇଥିଲି, ଆମ ଘରେ ଆକ୍ଚୁଆଲି କେହି ପୁଅ, ସବୁ ପୁଅ ପିଲା, ଝିଅ ପିଲା କେହି ନଥିଲେ। ତ ବାବା ମାମା ଏଇଠି ମୋ ପାଇଁ ସଣିଆ କରିଥିଲେ କି ମୋର ଗୋଟେ ଝିଅ ହଉ। ସେଇଠି ମାମାଙ୍କ ଦେହରେ ମୁଁ ଥିଲି ଝିଅ।
ବାବାଙ୍କ ଅନୁଭୂତି, ତମର କ'ଣ ହେଲା ସେଥିରେ? ତମର ତ କିଛି ଅନୁଭୂତି ନାହିଁ।
ମୋର ଅନୁଭୂତି, ବାବାଙ୍କ ସହିତ ମୁଁ ସବୁ ବର୍ଷ ଆସେ, ସବୁ ବର୍ଷ 22 ପାହାଚରେ ଗଡ଼ିକି ମୁଁ ଯାହା ମୋର ଯାହା ବି ମନସ୍କାମନା ଜଗା ପାଖରେ କରେ, ସବୁ କିଛି ପୂରଣ ହୁଏ। ଆଉ ମୁଁ ବି ଏଇ ବର୍ଷ ମୁଁ ଭାବିଲି କି ଯେ ନାଇଁ, ଏ ବର୍ଷ ଜଗା ପାଖକୁ ମୁଁ ଆଉ ଯାଇପାରିବିନି, ବଟ୍ ଯାହା ହଉ।
ନାଇଁ, ଲାଟେଷ୍ଟ ପ୍ରଡକ୍ଟ ବିକନି। 4 ବର୍ଷ ତଳକୁ ଫେରିଯିବା। 4 ବର୍ଷ ତଳେ କ'ଣ ଏମିତି ହେଲା ଯାହାକି ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନ? ବହୁତ ଥର, ଦୁଇଥର କ୍ୟାନସଲ ହେଲା, ଏଥରକ ଫାଇନାଲି ମୁଁ ଆସିପାରିବି କି ନାହିଁ, ଏ କଥାଟି କହିଲ। ତେବେ ସେଇ ଯେଉଁ 4 ବର୍ଷ ତଳେ ଏମିତି ବି ଗୋଟେ କଥା କହିଲ ଯେ ମୁଁ ଯେତେବେଳେ ଯାହା ମାଗେ ମହାପ୍ରଭୁ ମୋର ମନୋକାମନା ପୂର୍ଣ୍ଣ କରିଛନ୍ତି। ଏ 4 ବର୍ଷ ତଳେ ମହାପ୍ରଭୁ କିଛି ମନୋକାମନା ପୂର୍ଣ୍ଣ କରିଥିଲେ ଯାହାଫଳରେ କି ତାଙ୍କୁ ନ ଦେଖିଲେ ରହିପାରୁନ, ଏମିତି କିଛି ହେଇଛି?
4 ବର୍ଷ ତଳୁ ନୁହଁ, ସବୁ ବର୍ଷ ଏଇ ଯେଉଁ ରିସେଣ୍ଟଲି ମୋର ଏବେ ତ ଏଣ୍ଟ୍ରାନ୍ସ, ଅନଲି ଏଣ୍ଟ୍ରାନ୍ସ ଥ୍ରୋରେ ଆମର ସବୁ ଜବ୍ ଫବ୍ ନା, ତ ଏଇ ରିସେଣ୍ଟଲି ମୁଁ ଭାବିଲି କି ଯେ ଗୋଟେ ଭଗବାନ ଗୋଟେ ଆମର ବାରିପଦା ୟୁନିଭର୍ସିଟିରେ ଆକ୍ଚୁଆଲି ହେଇଥିଲା ପିଜିରେ ଆଡ଼ମିସନ୍। ମୁଁ ବାଲେଶ୍ୱରକୁ ଟ୍ରାନ୍ସଫର୍ ହେବାକୁ ଚାହିଁଥିଲି, ବଟ୍ ଏଇଠି ସିଟ୍ ନଥିଲା। ଲାଷ୍ଟରେ ଯାଉ ଗୋଟେ ସିଟ୍, ମାନେ କେମିତି କ'ଣ ହେଲା ମୁଁ ତ ଜାଣିନାହିଁ, ବଟ୍ ଗୋଟେ ସିଟ୍ରେ ମୁଁ ସେଇଠି ବାଲେଶ୍ୱରରେ ପଳେଇ ଆସିଲି, ଆଡ଼ମିସନ୍ ହେଇଗଲି। ସେଇଥିରେ ବି ମୁଁ ବହୁତ ଖୁସି। 4 ବର୍ଷ କେବଳ ନୁହଁ, ମୋର କଣ୍ଟିନ୍ୟୁଆସ୍ ମୋର ଚାଲିଛି ଯେ ଜଗାକୁ ମୁଁ ଯାହା ବି ମାଗିଛି ଆଜି ଯାଇ ସିଏ କେବେ ମୋର ଅବହେଳା କରିନାହିଁ, ସବୁ କିଛି ଜଗା ମୋ ପାଇଁ ପୂରଣ କରିଛି।
ବାରିପଦାରୁ ବାଲେଶ୍ୱର ନେଇ ଆସିଲେ, ଏଇଟା ଗୋଟେ ଅନୁଭୂତି। ଯାହା ଚାହିଁଛ, ଆଉ କ'ଣ ଚାହିଁଛ ସେମିତି କରିଛନ୍ତି?
ଆଉ କ'ଣ, ମୁଁ ତ ଯାହା ମୁଁ ନିଜ ଭିତରେ ମାନେ କ'ଣ ମୋର ହଷ୍ଟେଲ ପ୍ରୋବ୍ଲେମ୍ କି ଏଟା ସେଟା, ମୁଁ ଟିକେ ଟିକେ କଥା ହେଲେ ମୁଁ ଜଗାକୁ ଜଣାଏ କି ଜଗା ଏଇଟା କରିଦେବୁ ପ୍ଲିଜ୍, ଏଇଟା ତ ମୁଁ ରହିପାରିବିନି, ସେଟା ରହିପାରିବିନି, ଏଠି କ'ଣ ହେବ ସେଠି କ'ଣ ହେବ, ଏଠି ମାମାଙ୍କୁ ଛାଡ଼ିକି ରହିପାରିବିନି, ବାବାଙ୍କୁ ଛାଡ଼ିକି ରହିପାରିବିନି, ସେ ଘରେ ଅଛନ୍ତି। ଯାହା ବି ଯେତେବେଳେ ବି ଜଗାକୁ କିଛି ବି ପ୍ରୋବ୍ଲେମ୍ କରେ, ସିଏ ମୋର ସଲ୍ୟୁସନ୍ କରିଦିଏ ସବୁ ପ୍ରୋବ୍ଲେମ୍ରେ। ଖାଲି ପଢ଼ା ପ୍ରୋବ୍ଲେମ୍ ନୁହଁ, ସବୁ ପ୍ରୋବ୍ଲେମ୍ ଯାହା ବି ଡାକେ ସଲ୍ୟୁସନ୍ କରିଦିଏ ଭଗବାନ। ଏତିକ ପ୍ରାର୍ଥନା କରିବି ନେକ୍ସଟ ବି ସେ ସଲ୍ୟୁସନ୍ କରିକି ଚାଲିଥାଉ।
କ'ଣ ବାର୍ତ୍ତା ଦେବ ଗଣିତ ଜଗନ୍ନାଥ?
ଜଗନ୍ନାଥଙ୍କୁ ତ କହିବି ମୁଁ ଆସୁଛି, ଭଗବାନ ମୋତେ ପ୍ରତିବର୍ଷ ଏଠିକୁ ନେଇ ଆସିବ, ମୋତେ ଏତିକ ଅନୁରୋଧ ଆପଣଙ୍କୁ। ଆଉ ମୋର ବିଶ୍ୱାସ କି ଭଗବାନ ମୋତେ ସବୁ ବର୍ଷ ଦୁଇଥର ନିହାତି ନେଇକି ଆସିବେ, ମୋର ଏତିକ ବିଶ୍ୱାସ ଭଗବାନଙ୍କ ଉପରେ। ଆଉ ସବୁବେଳେ ମୋ ପରିବାରକୁ ଖୁସିରେ ରଖିବେ। ଆଉ ସମସ୍ତଙ୍କୁ ମୁଁ କହିବି, ପ୍ରାୟତଃ ବହୁତ ୱାର୍ଲଡରୁ ଲୋକ ଏଇଠିକୁ ଆସୁଛନ୍ତି ନା, ତ ସମସ୍ତଙ୍କୁ ଜଣେଇବି ସେ ଭଲରେ ଆସିକି ଭଲରେ ଦର୍ଶନ କରନ୍ତୁ। Thank you Jagannath TV, thank you.
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ଲାଇଭ୍ ବି ଆସେ, ବେଳେବେଳେ ଫେସବୁକ୍ରେ ବି ଆସେ, ସେଇଠି ଦେଖେ, ଭଲ ଲାଗେ, ଭଲ ଲାଗେ। ହଁ, ଲାଇଭ୍ ଚାଲେ ତ ବହୁତ ଭଲ ଲାଗେ। ଏଇଠି ଯେତେବେଳେ ଆମେ ନଥାଉ ତ ସବୁବେଳେ ତ ପୁରୀରେ ରହିବା ପସିବୁଲ୍ ନୁହଁ ନା, ତ ଆମେ ରୁମ୍ରେ ଥାଉ, ତ କେତେବେଳେ ଜଗାକୁ ଦର୍ଶନ କରିବାକୁ ହେଲେ ଆମେ ଜଗନ୍ନାଥ ଟିଭି ଅନ୍ କରିକି ଦେଖୁ, ବହୁତ ହି ଭଲ ଲାଗେ।
ବାଲେଶ୍ୱର ତ ଭଲ ସୁବିଧା ଅଛି, ସକାଳେ ଟ୍ରେନରେ ବସିଲେ ପହଞ୍ଚିଲେ ଦର୍ଶନ କଲେ, ପୁଣି ଦର୍ଶନ ସାରିକି ଉପରବେଳା ସନ୍ଧ୍ୟାବେଳେ ଟ୍ରେନରେ ବସିଲେ ଯାଇ ଘରେ ପୁଣି। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ପୂର୍ଣ୍ଣଚନ୍ଦ୍ର ଭୂୟାଁ, ଘର ବାଲେଶ୍ୱର। ଅନୁଭୂତି ପ୍ରତ୍ୟେକ ବର୍ଷ ତ ଏଇ ଝିଅ ମୋର କହିଗଲେ। ଆଉ ମୋର 3 ପୁରୁଷ ହେଲା ଆମ ଘରେ ଝିଅ ନଥିଲା। ମୁଁ ଆସି ସବୁବେଳେ କାଳିଆ ଦର୍ଶନ କରତେ ଆସେ ଆଉ ଭଗବାନଙ୍କୁ ଦର୍ଶନ କରିକି ଯାଏ। ମୋର ତ ମାନେ ବର୍ଷକୁ ଥରେ ଆପାତତଃ ନ ଆସିଲେ ମୋ ମନ ଭାରି ଦୁଃଖ ହୁଏ। ଯେଉଁ ସବୁ ଠାକୁରକୁ ଡାକି ମୋର ପ୍ରାୟ ରସିକି ଝରିର ମୁଁ ସବୁ ବର୍ଷ, ମୁଁ ପ୍ରତ୍ୟେକ ବର୍ଷ ମୁଁ ଚାଲିଛି ଠାକୁରଙ୍କ ଦୟାରୁ। ହଠାତ୍ 2023ରେ ମୋର ସୁଖ ସଂସାରଟାକୁ ଏମିତି ହିସାବରେ ଭଗବାନଙ୍କ ଦୟାରୁ ଯାହା ହଉ ମୁଁ ଏମିତି ହିସାବରେ ମୋର ଗୋଟେ ମାଉଥ୍ କ୍ୟାନ୍ସର ହେଇଗଲା। ହଠାତ୍ କି ଡାକ୍ତରଙ୍କୁ ଯାଇକି ଦେଖେଇଲାକୁ ସେ କହିଲେ ଜଷ୍ଟ ଆରମ୍ଭ ହେଇଛି, ଆପଣଙ୍କର ମାଢ଼ିଟା କାଟିଦେଲେ ଆପଣ ଟିକେ ଆରୋଗ୍ୟ ହେଇପାରିବେ। ସେଇଥିପାଇଁ କି ଡକ୍ଟରଙ୍କ କଥାରେ ରାଜି ହେଇ ମୁଁ ଅପରେସନ୍ ଥିଏଟରକୁ ଗଲି। ସେତେବେଳକୁ ମାନେ ମୋର ଦେହ ତ ଜାହାନ ନଥାଏ, ଭାରି ଭୟ ଲାଗୁଥାଏ, ଗୋଟେ ଦେହର ଗୋଟେ ଅଙ୍ଗ ନଷ୍ଟ ହେବ, ମୋର କାଟାଯିବ। ଡକ୍ଟରଙ୍କ ଯାଉ ତାଙ୍କ ବିଶ୍ୱାସ ଆଉ ମୋର ଠାକୁରଙ୍କ ଭରସାରୁ ମୁଁ ଯାଇକି ଅପରେସନ୍ ଥିଏଟରରେ ପହଞ୍ଚିକି ଆଖି ବୁଜିଦେଲି। ଆଖି ବୁଜିଦେଲି, ଫାଷ୍ଟ ଇଞ୍ଜେକ୍ସନରେ ମୋର ଆଖି ବୁଜି ଆସିଲା। ମୁଁ ସେଇ ଠାକୁରଙ୍କୁ ଡାକି ଚାଲିଛି, ପ୍ରଭୁ ମୋତେ ବଞ୍ଚେଇ ଦିଅ, ମୋତେ ବଞ୍ଚେଇ ଦିଅ, ମୋର ସୁଖ ସଂସାରଟାକୁ ଦେଖିବା ପାଇଁ ଚାହୁଁଛି, ଅଧାରୁ ମୋ ସଂସାର ଯାକ ଭାସି ନଯାଉ। ଦୁଇ ପୁଅ ମୋର, 2 ଜଣ ବୋହୂ। ଆଉ ପ୍ରଥମ ପୁଅଟାକୁ ବାହା କରିଥିଲି 2021ରେ, 2022 ଗଲା, 2023ରେ ମୋର ଅପରେସନ୍ ହେଲା। ତାପରେ 2023ରେ ମୁଁ ଭଗବାନଙ୍କୁ ଡାକିଲି, ମୁଁ ଆଉ ସାନ ପୁଅଟାକୁ ମ୍ୟାରେଜ୍ କରିପାରିବି ନାହିଁ। ଆଉ ଏମିତି ହେଇକି ଠାକୁରଙ୍କ ଦ୍ୱାରୁ ଯାଉ ମୋତେ
ଆଚ୍ଛା ହଉ, ଆଜ୍ଞା ଟିକେ ପାଇଯାଆନ୍ତୁ, ମହାପ୍ରଭୁଙ୍କର ଆସିଗଲାଣି, ସମସ୍ତେ ଆସନ୍ତୁ, ଟିକେ ଦେଇଦିଅନ୍ତୁ। ହଁ, ଧନ୍ୟବାଦ ଆଜ୍ଞା। ଆଜ୍ଞା ହଁ, ନିଶ୍ଚିତ ଆଗ ଭକ୍ତ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ଏମିତି ମହାପ୍ରଭୁଙ୍କର କୃପା ଥାଉ, ଏମିତି ଅବାରିତ କୃପା ମହାପ୍ରଭୁ ବୃଷ୍ଟି କରୁଥାନ୍ତୁ। ବୋଧ ହୁଏ ମହାପ୍ରଭୁଙ୍କ ସିଂହଦ୍ୱାରରେ ଇଏ ଗୋଟିଏ ମାନେ ଆଜି ଦେଖନ୍ତୁ ମହାପ୍ରଭୁଙ୍କ ସିଂହଦ୍ୱାରରେ ଆମେ ସମସ୍ତେ ପାଉଛେ, ଖାଲି ଆମେ ଏଇଠି କହୁଛେ ବୋଲି ନୁହଁ, ଇଏ ସମସ୍ତେ ଯେତେ ଠିଆ ହେଇଛନ୍ତି ସମସ୍ତେ ମହାପ୍ରଭୁଙ୍କର ଏ କୃପା ପ୍ରାପ୍ତି ହେଉଛନ୍ତି। ଅଧରାମୃତ ମହାପ୍ରଭୁଙ୍କର ଚରଣାମୃତ ସମସ୍ତେ ପାଉଛନ୍ତି। ଆଚ୍ଛା ହଉ, ଫେରିଯିବା ସେଇଠିକି, କୁହନ୍ତୁ।
ତାପରେ ତ ଅପରେସନ୍ ଥିଏଟରରେ ମୁଁ ପାଦ ଦେଇଦେଲି। ସବୁବେଳେ ସେଇ ମହାପ୍ରଭୁଙ୍କୁ ଡାକି ସ୍ମରଣା କଲି ଯେ ପ୍ରଭୁ ମୋତେ ବଞ୍ଚେଇ ଦିଅ, ମୁଁ ମୋ ସଂସାରକୁ ଅଧାରୁ ଛାଡ଼ିକି ଯିବା ପାଇଁ ଇଚ୍ଛା କରୁନାହିଁ, ଆପଣଙ୍କ ଭରସାରେ ମୁଁ ଯାଉ ଅପରେସନ୍।
ଆଜ୍ଞା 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 ଆଜ୍ଞା, ମହାପ୍ରଭୁ ଆଜ୍ଞା।
ଅପରେସନ୍ ମୋର ପ୍ରଥମ ଇଞ୍ଜେକ୍ସନ୍ ମୋତେ ଦେଲେ, ସେଇଠି ମୋର ଆଖି ବୁଜି ଆସିଲା। ମୁଁ ସେଇ ପ୍ରଭୁଙ୍କୁ ସୁମରଣା କରି ଯେମିତି ମୋର ଭଗବାନ ମୋ ଆଖି ଦେଖି ମିଶିଗଲେ, ମୁଁ ତାଙ୍କୁ ବି ଭରସା କରି ଡକ୍ଟର ମୋର 9 ଘଣ୍ଟା କାଳ ଅପରେସନ୍ ଚାଲିଥାଏ। ଯାହା ହଉ ଅପରେସନ୍ ବି ସକ୍ସେସ୍ ହେଲା। ମୁଁ ଏବେ 2.5 ବର୍ଷ ହେଲା ଅପରେସନ୍ ହେଇ ଆସିକି ବର୍ତ୍ତମାନ ସୁସ୍ଥରେ ଅଛି। ଯାହା ହଉ ଭଗବାନଙ୍କ ଦୟାରୁ ଏବେ ଠିକ୍ଠାକ୍ ଚାଲିଛି। ଝିଆରୀ ମୋର କହିଗଲେ, ମୁଁ ଅନୁଭୂତି ମୋ ଅନୁଭୂତି ବି କହିଗଲେ। ଆଉ ମୁଁ ବି ଠାକୁରକୁ ବହୁତ ବିଶ୍ୱାସ କରେ। ମୋ ଛୋଟବେଳୁ ମୁଁ ଜଗାକୁ ଭାରି ଭଲ ପାଏ। ମୋ ସବୁବେଳେ ମୋର ବିଗ୍ରହ ଘର ରଖିକି ମୁଁ ପୂଜା କରେ। ଆଉ ଜୟ ଜଗନ୍ନାଥ ଚ୍ୟାନେଲରେ ସବୁବେଳେ ସକାଳ ଫାଷ୍ଟ ଆରମ୍ଭ ହେବ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଜଷ୍ଟ ମୋ ନିଦ ଭାଙ୍ଗିବ, ଟିଭି ସୁଇଚ୍ ଦେବି, ଠାକୁର ପୂଜା ଚାଲିଲା, ଜୟ ଜଗନ୍ନାଥ ଗାନା ଗାଇଲେ। ମୁଁ ବହୁତ ଭଲ ପାଏ ଜୟ ଜଗନ୍ନାଥଙ୍କୁ। ଠାକୁରଙ୍କ ଦୟାରୁ ଠାକୁର ମୋର କଥା କହିବା ଶକ୍ତି ମୋତେ ଦିଅ, ମୋତେ ଶକ୍ତି ଦିଅ, ମୁଁ ବଞ୍ଚିବା ପାଇଁ ଚାହୁଁଛି। ମୋର ପରିବାର ଦୁଇ ପୁଅ ମୋର ଭାରି ବ୍ୟସ୍ତ ହେଇପଡ଼ୁଛନ୍ତି ବାପାଙ୍କ ଲାଗି। ମୁଁ ବହୁତ ଛୁଆ ପ୍ରେମୀ, ବହୁତ ଛୁଆ ପିଲାଙ୍କୁ ବହୁତ ଭଲ ପାଏ। ଆଉ ମୁଁ ଏଇ ଝିଅକୁ, ଏଇ ଯେ ଝିଅ କହିଗଲା, ମୁଁ ତାକୁ ମାନସିକ କରିକି ଏଠୁ ମୁଁ ନେଇକି ଯାଇଛି। ମୋ ଘରେ ଝିଅ ନଥିଲା, 3 ପୁରୁଷ ହେଲା ମୋ ଜେଜେମାଙ୍କ ବାପାଙ୍କ ପାଖରୁ ମୋ ଝିଅ ନଥିଲା। ମୁଁ ଠାକୁରଙ୍କୁ ଜଣେଇନି, ମୁଁ ହେ ଠାକୁରେ ଗୋଟେ ଆମ ଘରେ ଝିଅ ଦିଅନ୍ତୁ, ଖାଲି ପୁଅ ହେଉଛି ଆଉ ଝିଅ ଗୋଟେ ନେଉଛୁ। ଯାହା ହଉ ଭଗବାନଙ୍କ ଦୟାରୁ ଇଏ ତ ମୋର ଝିଅ ତ ନାହିଁ, ମୋ ଇଏ ମୋ ଝିଆରୀ, ମୋ ଝିଅଠୁ ବଳି ସେ। ମୁଁ ଯୁଆଡ଼େ ଯିବି ତା ବାପା ମା ଯାଆନ୍ତୁ ନ ଯାଆନ୍ତୁ, ସିଏ ମୋ ସାଙ୍ଗରେ ନିହାତି ନଗଲେ କାନ୍ଦି ପକେଇବ। ହଁ, ଆଜି ଲଗେଇଛି ବାବା ଆଜି ରହିବା ଟିକେ, ଆଜି ରହିକି ଯିବା। ଦେଖି ଠାକୁରଙ୍କ ଇଚ୍ଛା, ଯିବା ପାଇଁ ତ ମୁଁ ଇଚ୍ଛା ନାହିଁ, ତଥାପି ଭାବୁଛି ଠାକୁର ଆଜି ମୋତେ ଗୋଟେ ଦିନ ଅଟକି ଦିଅନ୍ତେ କି, ମୁଁ ଆଜି ଗୋଟେ ଦିନ ରହିଯାଆନ୍ତି। ଏଇଆ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା, ସିଧା ଦେଖ ମା, ବୁଲି ଯାଆନ୍ତୁ ସେଠି। ନା କୁହନ୍ତୁ।
ବିଷ୍ଣୁପ୍ରିୟା ପାତ୍ର, ଘର ଭୁବନେଶ୍ୱର। ଆଉ ଜୟ ଜଗନ୍ନାଥ ଟିଭି ଦେଖୁଥାଉଛୁ, ଆଉ ଭଲ ଲାଗେ ସବୁବେଳେ। ସୀତାରାମ ଅଗ୍ରୱାଲ ସାରଙ୍କୁ ଧନ୍ୟବାଦ ପ୍ରଭୁ, ନମିତା ଅଗ୍ରୱାଲ ସାର ମାତାଙ୍କୁ ଧନ୍ୟବାଦ। ଜଗନ୍ନାଥ ପରମ ବ୍ରହ୍ମ, ତାଙ୍କ ବିଷୟରେ କ'ଣ କହିବା ଅନୁଭୂତି। ଆମେ ଯାଇଥିଲୁ, ଆସିଥିବେ ବାହୁଡ଼ାକୁ ଆସିବି ବୋଲି ମାଉସୀ ମା ଘରେ ଦର୍ଶନ କରିବୁ ବୋଲି ଭାବିଲୁ। ଭିଡ଼ ବହୁତ ଯୋଗୁରୁ ଡର ଲାଗିଥିଲା, କିନ୍ତୁ ଆସିଲୁ, ଭଲରେ ଦର୍ଶନ କରିକିରି ଗଲୁ। ଠାକୁରଙ୍କୁ ଡାକିବାରେ ବହୁତ ଇଏ ମିଳୁଛି। କାଲି ବି ଆସିଥିଲି, ଦର୍ଶନ କଲି, କିନ୍ତୁ ଭିତରେ ଦର୍ଶନ ମିଳିଲାନି, ଫେରିକି ଆସିଲୁ। ସିଂହଦ୍ୱାର ମୁହଁରେ ଦର୍ଶନ କଲୁ। ତାପରେ ମୁଁ କହିଲି ପ୍ରଭୁ ଭିତରେ ଦର୍ଶନ ମିଳିଲାନି, ଏତିକି କହିବାରୁ ସାଙ୍ଗେ ସାଙ୍ଗେ ସେକେଣ୍ଡ ଟାଇମ୍ ଖାଲି ଥିଲେ ଲୋକ, ବେଶୀ ଫାଙ୍କା ଥିଲା, ଯାଇକିରି ଦର୍ଶନ କଲୁ। ପରମ ବ୍ରହ୍ମ ଦେଖି ଅନୁଭୂତି ଭାବର ଠାକୁର ସିଏ।
ୟା ପୂର୍ବରୁ କେବେ ଆସିଥିଲେ?
ମାସେ ତଳେ।
ତା ପୂର୍ବରୁ?
ତା ପୂର୍ବରୁ ଏମିତିଆ ମାସକୁ ଥରେ ଆସେ।
ପ୍ରତି ମାସରେ? ପ୍ରତି ମାସରେ ଥରେ। ଘର କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ପ୍ରତି ମାସରେ ଯୋଉ ଥରେ ଆସନ୍ତି, କେତେ ଦିନ ହେଲାଣି ଏମିତି ପ୍ରତି ମାସରେ ଥରେ ଆସନ୍ତି?
କେତେ ଦିନ ନାହିଁ, ଆମେ ତ ଭୁବନେଶ୍ୱର ବାସିନ୍ଦା, ଆଉ ସବୁବେଳେ ଶ୍ରାଦ୍ଧରେ ଆସୁଥିଲୁ। ଶ୍ୱଶୁରଙ୍କର ଶାଶୁଙ୍କର 30 ବର୍ଷ ହେଲା ଶ୍ରାଦ୍ଧରେ 22 ପାଉଚରେ ଏକା ଦବାର, ଆଉ ଏବେ ଟିକେ ବୟସ ହେଇଗଲା ବୋଲି ଟିକେ ବିନ୍ଦୁସାରରେ ଦେଇ ଦେଉଛୁ। ଆଉ କିନ୍ତୁ ପ୍ରତି ଶ୍ରାଦ୍ଧରେ ଆସିବୁ, ଆଉ ରଥଯାତ୍ରାରେ ସୁନାବେଶରେ ହଉ ବାହୁଡ଼ାରେ ହଉ ଯେମିତି ହେଲେ ଦର୍ଶନ। ହଁ, 30-40 ବର୍ଷ ସେମିତି ଆଜ୍ଞା ଶ୍ରାଦ୍ଧ ଦଉ।
ଶ୍ରାଦ୍ଧ ପାଇଁ ହିଁ ଆସନ୍ତି ବିଶେଷ କରି?
ଶ୍ରାଦ୍ଧରେ ଆସୁଛୁ, ବାହୁଡ଼ାରେ ରଥ ଭିତରେ ଯେମିତି ହେଲେ ଥରେ ଦିଥର ଆସୁ।
କ'ଣ ପାଇଁ ଆସିବା ପଛରେ କାରଣ କ'ଣ?
ଟାଣି ଆଣନ୍ତି ଜଗନ୍ନାଥ ଭାବର ଠାକୁର ପରମ ବ୍ରହ୍ମ ସିଏ। ଆଉ
କ'ଣ ଭାବ ଆପଣଙ୍କ ସହିତ, କେମିତି କ'ଣ ଭାବ ଲଗେଇଛି?
କିଛି ନାହିଁ, ଏମିତି ମନରେ ଡାକିଦେବୁ ପ୍ରଭୁ, ଦର୍ଶନ କରିବାକୁ ଇଚ୍ଛା ହଉଛି।
କାହିଁକି ଦର୍ଶନ କରିବାକୁ ବେଶୀ ଇଚ୍ଛା ହୁଏ? ଭୁବନେଶ୍ୱର ଏଠି ଆପଣଙ୍କ ଘର ବୋଧେ ବ୍ରହ୍ମପୁର ନା କୋଉ ଜାଗା?
ଗଞ୍ଜାମ ସାଇଡ୍।
ଗଞ୍ଜାମ ସାଇଡ୍ରେ ଆପଣ ଭଞ୍ଜନଗର, ଭୁବନେଶ୍ୱର ରହିଛନ୍ତି। ଠିକ୍ 40 ବର୍ଷ ହେଲା ଭୁବନେଶ୍ୱର ରହିଲେଣି, ବଢ଼ିଆ କଥା। ତେଣୁ ଏ ବହୁତ ଗୁଡ଼ିଏ କାମଧନ୍ଦା ଅଛି, ତା ପାଖକୁ ଏତେ ଭିଡ଼ରେ ଆସି ନାଇଁ କାହିଁକି? କାରଣ ସେଇ ତ ମୁଁ ସେଇ ଜିନିଷ ଜାଣିବାକୁ ଚାହୁଁଛି ଯେ ନା କ'ଣ ଆସି ୟା ପଛରେ କ'ଣ କ'ଣ ଅନୁଭବ କରିଛନ୍ତି ଆପଣ?
ଅନୁଭବ ହେଲେ ଏମିତି ଆଜ୍ଞା ମନ ହେଉଛି ଆପଣଙ୍କୁ ଦର୍ଶନ କରିବୁ ପରବ୍ରହ୍ମ।
ମନ ହେଉଛି, ଆମ ପାଖେ ପଇସା ନଥିଲା, ଆମେ କେମିତି?
ସତ କଥା, ଆମେ ଦର୍ଶନ କରି।
ସେ ମନ ପଛରେ ତ କିଛି ରହସ୍ୟ ଥିବ।
ମନ ବିଷୟରେ ରହସ୍ୟ ବୋଲେ ଯେତେବେଳେ ହେଲେ ଆସିକି ଦର୍ଶନ କରିକି ଦୁଃଖ ପ୍ରବଣ ସବୁ ଶୁଣେଇଦେଲେ। ହଁ।
ମହାପ୍ରଭୁ ଦୁଃଖ କହିଲେ ଶୁଣନ୍ତି?
ବହୁତ ବହୁତ, ହଁ।
ମହାପ୍ରଭୁ ଆପଣଙ୍କର କିଛି ଦୁଃଖ ଶୁଣିଛନ୍ତି?
ହଁ।
କହିଲେ ଆମର ଆଉ କେତେ ଲୋକ ଅଛନ୍ତି, ତାଙ୍କ ଦୁଃଖ ଶୁଣୁନାହାନ୍ତି ବୋଲି ସେମାନେ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି।
ଜୟ ଜଗନ୍ନାଥ ଡାକିଦେଲେ।
ଡାକିଦେଲେ ନୁହଁ, ଆପଣଙ୍କର କ'ଣ ଶୁଣିଛନ୍ତି କହିଲେ। ଆପଣ ଖାଲି ପ୍ରବଚନ ଦଉଛନ୍ତି, ମୋ କଥା ଶୁଣୁନାହାନ୍ତି। ଆପଣ ଯଦି କ'ଣ ଦୁଃଖ ଆପଣଙ୍କର ମହାପ୍ରଭୁ ଦୂର କରିଛନ୍ତି, ତା ଲୋକଙ୍କର ଗୋଟେ ବିଶ୍ୱାସ ଆସିବ, ତାହେଲେ ସିଏ ଡାକିବେ। ଆମେ ତାଙ୍କୁ ହଜାରେ ପ୍ରବଚନ ଦେବା, ଏକାନରେ ଯିବ ଏକାନରେ। ଯେମିତିକା ଜଣେ ଗୁରୁଙ୍କୁ କହିଲେ, କିଏ ଜଣେ ଆସିଲେ, କହିଲେ, "गुरुजी, आज कुछ प्रवचन हो जाए ना।" "ठीक है, रामायण पुराना हो गया ना।" "अच्छा, एक काम करते हैं, भागवत सुनाते।" "ओ, सब जानते हैं न।" "तो फिर सब तो जानते हैं, फिर क्या ना?" "गीता ना?" "हाँ, उसमें कुछ है तो ठीक है।" ଗୁରୁଜୀ ତାଙ୍କର ଗୀତା ପଢ଼େଇ ଚାଲିଲେ। ଶେଷକୁ ଯେତେବେଳେ କହିଲେ, "कुछ समझ में आया? कुछ आ रहा है ना?" "आ तो रहा है, लेकिन एक चीज ये गुरुजी, वो जो आपने बोले थे सर्वापनिषद गावो दोग्धा गोपाल नंदन, ଯେତେବେଳେ ବୁଝେଇଥିଲେ, ଯିଏ କହୁଛନ୍ତି, "सब तो समझ में आया, ये दो गधा कौन है उसमें, वो मेरे को समझ में नहीं आया।" ତ ସେଇଭଳିଆ ଆମେ ଯଦି ତାଙ୍କୁ କିଛି ଗୋଟେ ଅନୁଭବର କଥା ପ୍ରବଚନ ଦେଲେ ଏଇଭଳିଆ ଦେଖୁଛେ। ଆପଣ କ'ଣ ଦୁଃଖ ସୁଖ ମହାପ୍ରଭୁ ଆପଣଙ୍କର ଶୁଣିଛନ୍ତି, ଲୋକଙ୍କ ମନରେ ଟିକେ ସେ ଧାରଣା ଆସୁ, ଆପଣ କୁହନ୍ତୁ।
ଯୋଉଟାରେ ହେଲେ ଦୁଃଖରେ।
ସେ କୋଉଟାରେ, କୋଉ ଦୁଃଖରେ ଆପଣ ଡାକିଥିଲେ?
ଏଇ ଘରର ଅଶାନ୍ତିରେ, ଘରର ଅଶାନ୍ତିରେ ଯୋଉଟା, ଆଉ କ'ଣ ଏଇ ପିଲାଙ୍କ କଥାରେ, ଯୋଉଟା ପିଲାଙ୍କର ଆଜି ଅସୁସ୍ଥ ରହିଲା କି ପିଲାଙ୍କର ଚାକିରି ବିଷୟରେ ଇଏ ହେଲା, କୋଉଟାରେ ଦୁଃଖରେ।
ଚାକିରି କେତେବେଳେ ହେଲା ବା ଅସୁସ୍ଥରୁ ମହାପ୍ରଭୁ ଉଦ୍ଧାର କଲେ କି ଚାକିରି ପାଇଲେ ତାଙ୍କ ପାଇଁ?
ସବୁ କଥାରେ ଡାକିଦେଲେ ଶାନ୍ତି ମିଳେ।
ତ କେମିତି କ'ଣ ଡାକିଲେ କେମିତି ଶାନ୍ତି ମିଳିଲା? ଚାକିରି କଥାଟି କହିଲେ ଆପଣ, ଭଲ କଥା ଟିକେ କହିଲେ ଯେ ପିଲାମାନଙ୍କ ପାଇଁ ଚାକିରି ପାଇଁ ମୁଁ ମହାପ୍ରଭୁଙ୍କୁ ଡାକିଲି, ଚାକିରି ଲଗେଇଦେଲେ। ସେମିତି କ'ଣ ହେଇଛି ହେଲେ ଟିକେ କୁହନ୍ତୁ, ଆମେ ଜାଣିବା।
ଏଇ ଏପଟେ ଥିଲା, ସେ ପାଠ ପଢୁଥିଲା, ଚାକିରି ପାଇଁ ଟ୍ରାଏ କରୁଥିଲା। ସେ BBA କରୁଥିଲା, ଇଞ୍ଜିନିୟରିଂ କଲା, ଝିଅକୁ ଇଞ୍ଜିନିୟରିଂ କଲା, ତାକୁ ଚାକିରି ମିଳିଲା। ପୁଅ BBA କରିକି ତାକୁ ବି ବ୍ୟାଙ୍କରେ ମିଳିଲା।
ସେ ତ ପାଠ ପଢିଲା, ଚାକିରି କଲା, ଆଉ ମହାପ୍ରଭୁ କ'ଣ କଲେ?
ପ୍ରଭୁ କୋଉଠି ଲଗେଇ ଦିଅନ୍ତୁ ଏମିତିଆ ସବୁବେଳେ, ହଁ, ଏମିତି ଲଗେଇ ଦିଅନ୍ତୁ।
କିଏ ଡାକେ ବେଶୀ, ସିଏ ପିଲା ଡାକନ୍ତି ନା ଆପଣ ଡାକନ୍ତି?
ଆମେ ଡାକିବାର, ମୁଁ ଡାକିବାର, ହଁ, ମୁଁ ଡାକିବାର। ସେମାନେ ବି ଦର୍ଶନ କରନ୍ତି, ବହୁତ ଆଧ୍ୟାତ୍ମିକ ଅଛି, କିନ୍ତୁ ହେଲେ ବି ଆମେ ମନରେ ସବୁ ମଙ୍ଗଳ ପାଇଁ ଆମେ ସବୁବେଳେ ଡାକୁ। ଆଉ ପିଲାଙ୍କର ସନ୍ତାନ ଟିକେ, ପୁଅର 8 ବର୍ଷ ହେଲା ସନ୍ତାନ ହେଇନଥିଲା, ପ୍ରଭୁ ଜଗନ୍ନାଥ ଆପଣ।
ଏଭଳିଆ କଥାକୁ ଆପଣ କାହିଁକି ଗୁନ୍ଥେଇ କହୁଛନ୍ତି? ତ ଭଲ କଥାଟି କହିଲେ, 8 ବର୍ଷ ପରେ ମହାପ୍ରଭୁ ଘରେ ଗୋଟେ ସନ୍ତାନ ଦେଲେ, ଗୋଟେ ବଂଶ ରକ୍ଷା କରିବାକୁ ଦେଲେ, କୂଳ ଉଜ୍ଜଳ କଲେ, କୋଳ ମଣ୍ଡନ କଲେ, ଆଉ ଦିଟା ପୁଣି ଦେଲେ। ଆଉ ଏଇଟା କ'ଣ ମୁଁ କହିବି ଅନୁଭୂତି? ଏଇଟା ଆପଣ ଅନୁଭବ କରିଛନ୍ତି ସିନା କହିବେ।
ଦୁଇଟା, ଝିଅର ଦୁଇଟା, ପୁଅର ଦୁଇଟା। ପୁଅର ଦୁଇଟା 8 ବର୍ଷରେ ହେଲା, 8 ବର୍ଷ ପରେ ହେଲା।
ଅନୁଭୂତି ଅଛି, ବଢିଆ ବଢିଆ ଅନୁଭୂତି ଅଛି। ଖାଲି ଖାଲି ଗୁନ୍ଥେଇ ଗୁନ୍ଥେଇ ଗୋଟିଏ ଗୋଟିଏ ଗୋଟେ ନୁହଁ। ଆପଣ ଭୁବନେଶ୍ୱରରୁ ପ୍ରତି ମାସ, ମା, ପ୍ରତି ମାସରେ ଆପଣ ଆସୁଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ଥିଲେ କୋଉଠି?
ଆସିନଥିଲି, ଖୋଜୁଥିଲୁ ଅନୁଭୂତିରେ କହିବୁ ବୋଲି, କିନ୍ତୁ କିଛି କୋଉଟେ ଦେଖିନଥିଲୁ। ଆଜି କିନ୍ତୁ ଦର୍ଶନ କରି, ରାମନବମୀରେ ଦର୍ଶନ କରି ବାହାରିଲା ବେଳୁ ଦେଖିଲୁ ଏଡ଼େ କହୁଛନ୍ତି, ସେଇଠୁ ଇଚ୍ଛା ହେଲା ନାଇଁ କହିବା।
ଖୋଜୁଥିଲେ ଆମେ ତ।
ସନ୍ଧ୍ୟାବେଳେ ବି ଖୋଜିଛୁ, ରାତିରେ ରହିଲୁ। ଏ କାଲି ରାମନବମୀ, କାଲି ସନ୍ଧ୍ୟା 9ଟାରେ।
9ଟାରେ ତ ଆମର ବନ୍ଦ। ଜୟ ଜଗନ୍ନାଥ ଟିଭି ଦେଖନି ବୋଧେ?
ଦେଖୁଛୁ।
କାଇଁ, କୋଉଠି ଦେଖୁଛ? ଆମେ ତ ବାରମ୍ବାର କହୁଛୁ, କାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଅନୁଭୂତି ଅଛି, ଦ୍ୱିପହରେ 12:30ରେ ଅଛି, ପୁଣି ରାତିରେ 7ଟାରୁ 9ଟା ଅଛି, ସବୁଦିନ ଚାଲୁଛି, ଆମେ ବି କହୁଛୁ।
ୟୁଟ୍ୟୁବରେ ଆମେ ଯେତେବେଳେ ପାରିଲୁ ଦେଖିପାରିଲୁ।
ଏଥିରେ ସେଥିରେ ବି ତ କୁହା ହଉଛି।
ଦେଖୁଛୁ, ଦେଖିଛୁ। କିନ୍ତୁ ପୁଅର ଏମିତି 8 ବର୍ଷ ପରେ ସନ୍ତାନ ହେଲା, ଏମିତି ମନ ଖୁସି ଏକା ସବୁଥିରେ ଜଗନ୍ନାଥଙ୍କର କରୁଣା।
କହିବେ ଟ୍ରେନ ଲାଗିଛି, ମୁଁ ଯିବି କି ଯିବିନି, ସେ ଟ୍ରେନ ପଳେଇଥିବ, ଯାଇପାରିବିନି।
ବାହୁଡ଼ା ଆସିବୁ ବୋଲି ଭାବିଲୁ, ମୁଁ ଏତେ ଭିଡ଼, ଡର ଲାଗୁଛି, କେମିତି ଏ ଭିଡ଼ରେ ଯିବା କରିବା, ଏତିକି ଭାବିକିରି ଆସିଲୁ। କିନ୍ତୁ ବସ୍ରେ ଆସିଲୁ, ସାଙ୍ଗେ ସାଙ୍ଗେ ଦର୍ଶନ ବି ମିଳିଲା, ପ୍ରସାଦ ବି ସେବନ କଲୁ। ତାପରେ 2ଟା 3ଟା ଭିତରେ ବି ଫେରିଗଲୁ। ଏଇସବୁ ଡର ଭିତରେ ବି ଅନୁଭବ ଠାକୁର ଯେ ତାଙ୍କୁ ଡାକିଦେଲେ ସରି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖ।
ନାଁ ହେଲା ଶିଲା କୁମଚନ୍ଦ୍ର ପାତ୍ର, ଭୁବନେଶ୍ୱର ମୁଁ ଆସିଛି।
ଟିକେ ବୁଲିଯାଆନ୍ତୁ, ବାସ୍ ବାସ୍। ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ବହୁତ ଅସୁବିଧା ଥିଲା। ଗୋଟେ ମୁଁ ଥରେ ଟ୍ରେନରେ ଆସୁଥିଲି, ଟ୍ରେନରେ ଗୋଟେ ଛୋଟିଆ ବିସ୍କେଟ୍ ପ୍ୟାକେଟ୍ ପାଇଁ ଯାଇଛି, ଟ୍ରେନ୍ ଛାଡ଼ିଦେଲା। ଛାଡ଼ିଦେଲା ପରେ ମୋର 8 ବ୍ୟାଗ୍ ସବୁ ରହିଗଲା। ମୁଁ ବହୁତ ଡାକିଲି, ହେ ଜଗନ୍ନାଥ, ମୁଁ କି ଭୁଲ କଲି, ମୋ ଜିନିଷଟା ମୁଁ କେମିତି ପାଇବି? ସେମିତି ଖୋର୍ଦ୍ଧା ଆସିଲା ବେଳକୁ ମୋତେ ବାଟରେ ଫୋନ୍ କଲେ ପୋଲିସ। ପୋଲିସ କହିଲେ ତୁମର ଜିନିଷ ଥୁଆ ହେଇଛି। ମୁଁ ଥାନାରେ ଫୋନ୍ କରିଥିଲି। ଫୋନ୍ କରି ଯାଉଥିଲି, ଥାନାବାଲା ଯାଇ ଜିନିଷ 8 ଆଣି ମୋ ଜିନିଷ ମୁଁ ପାଇଥିଲି। ଏମିତି ମୁଁ ଏତେ କାଳିଆଙ୍କୁ ଡାକିଲି, ହେ କାଳିଆ, ମୋର କ'ଣ ଭୁଲ ହେଇଛି, ମୁଁ କ'ଣ ଭୁଲ କଲି ଯେ ମୋତେ ଦଣ୍ଡ ମିଳିଲା? କିନ୍ତୁ ମୋର ଜିନିଷ ସବୁ ମିଳିଗଲା। ଦୁଇରେ ଗୋଟେ ଆଡ଼ପ ଘର ଯେଉଁ ଦର୍ଶନ ଥିଲା, ନବମୀ ଦର୍ଶନ। ନବମୀ ଦର୍ଶନ ଦିନ ଘରୁ ବାହାରିଲାକୁ ମିସେସ୍ କହିଲା, ନାଇଁ ତମେ ଯାଅନି, ଆଜି ଯିବାନି, ଗହଳି ହେବ। ବୋଲେ ନାଇଁ, କିଛି ଯିବା, ଇଚ୍ଛା ହେଉଛି। ଆମେ ଆସିଲା ବେଳକୁ ଏସି ବସ୍ ମିଳିଲା। ଏସି ବସ୍ରେ ଆସିଲୁ, ଭଲକିରି ସ୍ପେଶାଲ ଦର୍ଶନ ପାଇଲୁ, ଭଲ ଦର୍ଶନ ପ୍ରସାଦ ମଧ୍ୟ ଭଲ ଆଗରେ ପାଇଲୁ। ଆମର ଅର୍ଡ଼ର ଥିଲା, ଆମର ରିଲେଟିଭ୍ ଜଣେ କରିଥିଲେ ଭଲ ସ୍ପେଶାଲ ଅର୍ଡ଼ର, ସ୍ପେଶାଲ ପ୍ରସାଦ ପାଇଲୁ ଆଉ ଠାକୁରଙ୍କୁ ଦର୍ଶନ କରିକି ଆମେ ଗଲୁ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଦେଖା ହୁଏ, କିନ୍ତୁ ଯେତିକି ପାରିବ ସେତିକି ସମୟ ଦିଏ। ମୁଁ ସଦାବେଳେ ମୁଁ ଦେଖିବି, ମୋର ଠିକ୍ ମିଛ କହିବାର ଦରକାର ନାହିଁ। କିନ୍ତୁ କାଳିଆଙ୍କର ଯେତେବେଳେ ଡୋରି ଥାଏ, ଯେତେବେଳେ ସେ ମନ ପକାନ୍ତି, ଆସିବାକୁ ବାଧ୍ୟ ହୁଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ ସାର୍?
ମୋ ବାବୁଲି ସାହୁ, ଜିଲ୍ଲା ଅନୁଗୁଳ, ତାଳଚେରରୁ ଆସି ମା ହିଙ୍ଗୁଳା। ଅନୁଭୂତି ଆମର 2 ମାସ ହେଲା ମୋ ସାଙ୍ଗ 2 ଜଣ ଆମେ କଥା ହେଉଛୁ ଯେ ମନ୍ଦିର ଆମେ ଦର୍ଶନ କରିବା ଜଗନ୍ନାଥ ମନ୍ଦିର, କିନ୍ତୁ 2 ମାସ ହେଲା ସେ ହଁ ନାହିଁ ଆମେ ରହିଲା। କିନ୍ତୁ କ'ଣ ହେଲା, ଜଗନ୍ନାଥଙ୍କ ଡୋରି ଲାଗିଲା। ଆମର ଗୁରୁବାର ରାତି ସନ୍ଧ୍ୟାରେ ଆମ କଥା 10ଟାକୁ ମୋତେ ଫୋନ୍ କଲେ ଯେ ସାଙ୍ଗ କାହା ପୁରୀ ଯିବା। ମୁଁ କହିଲି ପୁରୀ ଡୋରି ଯାହା ଲାଗିଲା ଆମ ଜଗନ୍ନାଥଙ୍କର ଯେ ଆମେ ପାହାନ୍ତା ପହଞ୍ଚିଲୁ ପୁରୀରେ। ଆଜି ଦର୍ଶନ କରି ମୁଁ ବହୁତ ଆନନ୍ଦରେ, ମୁଁ ଖୁସି ମନରେ ମୁଁ ଦର୍ଶନ କରିଛି ଆଜି। ତାଳଚେରେ ମା ହିଙ୍ଗୁଳାଙ୍କର ଅଛି ଆମର 31 ତାରିଖରେ ଯେଉଁ ମା ହିଙ୍ଗୁଳାଙ୍କର ଯାତ୍ରା ଅଛି। ଏଠି ଆମ ଜାଣିଛି ପୁରୀର ଆମ ଠାକୁର ସେଠି ଜାଣନ୍ତି, ଆମର ହିଙ୍ଗୁଳାଙ୍କର ଯାତ୍ରା ବି ହୁଏ। ସେ
ସାର୍, ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି କୁହନ୍ତୁ।
ଅନୁଭୂତି ମୋର ଏତିକି, ବାପାର ମେଡ଼ିକାଲ ପଡ଼ିଥିଲେ ତାଙ୍କର 2022ରେ। ସେ ତାଙ୍କର ମେଡ଼ିକାଲ ଯେଉଁ ପରିସ୍ରା ତାଙ୍କର ବ୍ଲକେଜ୍ ତାର ଇଏ ଷ୍ଟପ୍ ହେଇଗଲା। ସେ ମୋତେ କହିଲେ ପରେ ମୋତେ କେମିତି ମୋ ପେଟ କେମିତି ପୁରା ଟାଣି ରହୁଛି, ମୁଁ କେମିତି ଆଉ ବଞ୍ଚିବାକୁ ମୋତେ ଆଶା ପଡ଼ୁନି। ସେଇଠୁ ମୁଁ ଆମର MCL ଥିଲେ ଆମର ଅଛି, ସେ ରେଫର କରି ଆମର ଆମେରିକା ଗୋଟେ ହସ୍ପିଟାଲ ଥିଲା ଭୁବନେଶ୍ୱର, ସେଠି ଆପଣ ମୋ ବାପାକୁ ନେଇଗଲି। ସେଠା ନେଲା ପରେ ଡକ୍ଟରକୁ ଆମର ରିପୋର୍ଟ ସବୁ କଲେ, କହିଲେ କିଛି ପରେ ପରେ କରିନି। ମୁଁ ସେଇଠି ଯେତେବେଳେ ସେ କହିଲେ ଅପରେସନ୍ ହେବ ବାପାଙ୍କର, ସେ ଯେଉଁ ଅପରେସନ୍ ହେବ କହିଲେ, ମୁଁ ଆଗ ପ୍ରଥମେ ମେଡ଼ିକାଲ ବାହାରକୁ ଆସି ଆଗ ଜୟ ଜଗନ୍ନାଥକୁ ଡାକି ମୁଁ ଭିତରକୁ ଗୋଟେ ଅପରେସନ୍ ବାପା ଗଲେ, ମୁଁ ବସିଥାଏ ବାହାରେ। ଆଉ ସେ ବାହାରୁ ଯେତେବେଳେ ଅପରେସନ୍ ବାହାରିଲେ, ବାପା କହିଲେ ଯେଉଁ ସରି ଡକ୍ଟର ଆସିଲା ପରେ ବାହାରେ କହିଲେ ପୁଅ କିଛି ଚିନ୍ତା କରନି, ବାପାର ଅପରେସନ୍ ସକ୍ସେସ୍ ହେଇଛି। ସେଇଠୁ ମୁଁ ଜାଣିଲି ଯେ ଜଗନ୍ନାଥ ଦୁନିଆ ଏ ବ୍ରହ୍ମାଣ୍ଡରେ ସମସ୍ତଙ୍କର ହାତ ରଖିଛନ୍ତି, କାହାର ଦୁଃଖ ବି କିଛି ହେବନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହୁଛି ସମସ୍ତଙ୍କୁ, ଏଇ ଯେଉଁ ପୁରୀ ଧାମକୁ ସମସ୍ତେ ଆସନ୍ତୁ, ଜଗନ୍ନାଥର ଆଶୀର୍ବାଦ ଦିଅନ୍ତୁ, ବ୍ରହ୍ମାଣ୍ଡର ଯେତେ ଅଛନ୍ତି ସମସ୍ତଙ୍କୁ ତାଙ୍କର ଘୋଡ଼େଇ ରଖିଥିବେ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ଯେତେବେଳେ ଫାଷ୍ଟ ଉଠିଲେ ମୋ ପୁଅ ମୋତେ ଆଗ ଉଠେଇ ଦିଏ, ବାପା ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମାନେ ଜୟ ଜଗନ୍ନାଥ ଆମ ଘରେ ସଦାବେଳେ ଜୟ ଜଗନ୍ନାଥ ଲାଗିଥିବ। ମୁଁ ଏତିକି ଧନ୍ୟବାଦ ଦେବି ଶାନ୍ତିଲତା ମ୍ୟାଡ଼ାମକୁ, ଏଇ ଯେଉଁ ସାର୍ଥକ ଟିଭିର ଜୟ ଜଗନ୍ନାଥ ଟିଭିଟି ବାହାର କରିଛନ୍ତି।
କ'ଣ କୋଉ ମ୍ୟାଡ଼ାମ? ଶାନ୍ତିଲତା ସିଏ କିଏ?
ଆମର ଯେଉଁ ଇଏ ଟିଭି ଚ୍ୟାନେଲ୍ ଯେଉଁ ଅଛନ୍ତି।
ଯଦି ନ ଜାଣିଛ ଆଡ଼ୁ ସାଡ଼ୁ କାହିଁ କହିବ? ଆମେ ନ ଜାଣିଛେ ଠିକ୍ ଅଛି, ଜାଣିଛେ ଯଦି କହିବା, ଆଉ ଆଡ଼ୁ ସାଡ଼ୁ କହିଦେଲେ ଅସୁବିଧା ହବନି? ତମେ ଆସିବ ଭୁବନେଶ୍ୱର ଅନୁଗୁଳରୁ, ଯଦି ଟ୍ରେନ୍ ଜାଣିନ କୋଉଠି ଆସିବ? ଆଉ ତମେ ଝାରସୁଗୁଡ଼ା ଟ୍ରେନ୍ରେ ବସିଲେ ଭୁବନେଶ୍ୱର କୋଉଠି ଆସିବ? ନମିତା ମ୍ୟାଡ଼ାମ। ହଁ,
ନମିତା, ସରି, ମୋ ଜାଣିବା ଭିତରେ ଭୁଲ ହେଇଗଲା।
ନହେଲେ ନାହିଁ, କିଛି ଅସୁବିଧା ନାହିଁ।
ନମିତା ମ୍ୟାଡ଼ାମଙ୍କର ଯେଉଁ ଚ୍ୟାନେଲ୍ ଯେଉଁ ଇଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଯେଉଁ ବାହାର କଲେ, ମାନେ ବ୍ରହ୍ମାଣ୍ଡ ସବୁଆଡ଼େ ଜୟ ଜଗନ୍ନାଥଙ୍କର ଜୟ ଜୟ ଚାଲିଛି। ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ। ଏଇଭଳି ଚାଲିଥାଉ, ତାଙ୍କର ଜଗନ୍ନାଥଙ୍କର ଆଶୀର୍ବାଦ ଥାଆନ୍ତୁ, ଏତିକି କହି ମୁଁ ଅନୁରୋଧ କରୁଛି।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ। ଜୟ ଜଗନ୍ନାଥ। ନା?
ଅଜୟ ଖଣ୍ଡୁଆଳ, ତିର୍ତ୍ତୋଲ।
ଆଉ ଟିକେ ଆସିବେ ମୋ ଆଡ଼ିକି।
ଅଜୟ ଖଣ୍ଡୁଆଳ, ତିର୍ତ୍ତୋଲ ନରୁଆ କହୁଛି ଆଜ୍ଞା। ମୋର ଗୋଟେ ପୁଅ ବିଷୟରେ କହୁଛି, ଗୋଟେ ଅସୁବିଧାରେ ପଡ଼ିଥିଲି ଆଜ୍ଞା, କହୁଛି। ବଡ଼ ଦାଣ୍ଡେ
କ'ଣ କହୁଛି? ନ ପ୍ରଶ୍ନ ଉଠୁନି, ଏଇଟା ଭଜନ ପ୍ରୋଗ୍ରାମ ନୁହେଁ ଆଜ୍ଞା। ଆପଣ ଆଗ ଅନୁଭୂତି କୁହନ୍ତୁ। ଆଉ କହୁଛି କହିକିରି ଚାଲା ଭାରି ଚାଲ, ସିଧା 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 ସିଧା। ହାତ ଯୋଡ଼ିବାଟା ଠିକ, କାମଟା କିନ୍ତୁ ନୁହଁ। ଆଉ ସାରେ ସାରେ ସାରେ, ଆପଣଙ୍କ ଘରଟା କୋଉଠି କହିଲେ?
ତିର୍ତ୍ତୋଲ।
ତିର୍ତ୍ତୋଲ, ରାମା ତିର୍ତ୍ତୋଲ। ଭୁଟି ଆଡ଼େ କାହିଁ ଉଡ଼େଇ ଦଉଛନ୍ତି? ଭୁଟି ବା ବନ୍ଦ ହେଇଗଲାଣି। ହଁ, ବାଲିତୁଟରୁ ଭୁଟି ଯାଉନଥିଲା? ଯାଇଛନ୍ତି ସେଥିରେ? ବଢ଼ିଆ ମଜା ଲାଗେ ସେ ନଈରେ ଯେତେବେଳେ ଯାଏ ପୁରା। ଆଚ୍ଛା ହଉ, ମୋତେ ଗୋଟେ କଥା କୁହ, ଆଗ ଅନୁଭୂତି ଆସ ହେଲା, ଅନୁଭୂତି କୁହ।
1996 ମସିହା, 1996 ମସିହା ଅକ୍ଟୋବର ମାସ 2 ତାରିଖରେ ମୁଁ ଯାଇଥିଲି ବନ ଏଇ ଯେଉଁ ଝିଣ୍ଟି ଶାସନ, ବନମାଳୀପୁର ଝିଣ୍ଟି ଶାସନ। ସେ ଜଣେ ପଣ୍ଡିତ ମୋତେ କହିଲେ ଯେ ତୁମର ଏ ଗୋଟେ ପୁଅ ହେବ ଜନ୍ମ, ତାର ଗୋଟେ ଖୁଣ ହେବ। ସେ କଥା ଶୁଣିଲା ପରେ ମୋ ସ୍ତ୍ରୀକି ଆସି ମୁଁ ଘରେ କହିଲି। ମୁଁ କହିଲି, ମା, ଏମିତି ଏମିତି କଥା କହିଲେ ପଣ୍ଡିତେ, ସେଥିପାଇଁ ଆମେ କ'ଣ କରିବୁ କ'ଣ ନାହିଁ। ମୋ ସ୍ତ୍ରୀ ଗୋଟେ ଚିନ୍ତାରେ ରହିଲେ। ମୁଁ କହିଲି, ନାଇଁ, କିଛି ସେମିତି ହେବନି, ଟିକେ ସାଧାରଣ ଟିକେ ଗୋଡ଼ ଟିକେ ଆଙ୍ଗୁଠି ବଙ୍କା ରହିବ। ସତକୁ ସତ ସେ ଅକ୍ଟୋବର ମାସ 2ରେ କହିଦେଲେ, ଅକ୍ଟୋବର 30ରେ, 96 ମସିହା ଅକ୍ଟୋବର 30ରେ ଗୋଟେ ପୁଅ ହେଲା। ଆଉ ତା'ର ଟିକେ ଅସୁବିଧା ରହିଲା ଫିଜିକାଲ, ତା'ର ଟିକେ ଝାଡ଼ା ପରିସ୍ରା ଝାଡ଼ା ଟିକେ ଅସୁବିଧା ରହିଲା। ତାପରେ ତାକୁ ସେଠୁ କ'ଣ କଲେ ନା, ଲୋକ ମୋତେ କିଛି କହିଲେ, କହିଲେ ତୁମେ ଗୋଟେ କାମ କର ମା, ତାକୁ ଶିଶୁ ଭବନ ନେଇକି ଆସିଲି କଟକ। ତାକୁ ଲୋକ କହିଲେ ଯେ ତୁମେ ଏଟା ତୁମେ ଭଲ କରିପାରିବନି ଏ ଜିନିଷ, ତୁମେ ଗୋଟେ ହାଣ୍ଡିରେ ପୂରେଇକିରି ତାକୁ ମା କାଠ ଯୋଡ଼ି ନଦୀରେ ଭସେଇ ଦିଅ। ମୁଁ କହିଲି, ଆଉ କ'ଣ ଭସେଇବି? ମୁଁ ପଇସା ଖର୍ଚ୍ଚ କରି ଦେଖିବି, ଚେଷ୍ଟା କରିବି। କିଛି ଲୋକ କହିଲେ ତା ନୋଜଲ ଫିଡ଼ିଂ ହେଉଛି, ନାକରୁ ପାଇପ୍ ବି କାଢ଼ିଦିଅ। ଏସବୁ କହିଲା ପରେ ମୁଁ ସବୁ କଥା ଶୁଣି ଆଉ ତାକୁ ବାଧ୍ୟ କରି ନିଜେ ରହି ପଇସା ପତ୍ର ଧାର ଉଧାର କରି ମାଗିକି ତାକୁ ଗୋଟେ ଭଲ କଲି। ଭଲ କଲି କ'ଣ, ସେ ପ୍ରଭୁଙ୍କୁ ଡାକିଲି। ସେ ଯେଉଁ ଆମର ଚାନ୍ଦିନୀ ଚୌକରେ ଜଗନ୍ନାଥ ମନ୍ଦିର ଅଛି, ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର କଟକରେ, ସେଇଠି ଯାଇକି ପ୍ରଭୁଙ୍କ ପାଖରେ ହାତ ଟେକିଦେଲି। ମୁଁ କହିଲି, ପ୍ରଭୁ, ଆଉ ମୋ ପାଖରେ ତ ପଇସା ନାହିଁ, ମୁଁ ତ ଟଙ୍କା ମୋଟେ 200 ଟଙ୍କା ଆଣିକି ଆସିଛି କଟକ, ଆଉ କ'ଣ କରିବି? ତାପରେ 2000 ଟଙ୍କା ଆଣି ଗାଁରୁ ଜଣେ ଦେଇଗଲେ। ତାପରେ ଧୀରେ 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 ସେ ପିଲାଟି ମାସେ ରହିଲା ପରେ ଠିକ୍ଠାକ୍ ହେଲା। ଏବେ ସେ ପୁଅଟି ମୋର 50,000 ଟଙ୍କା ଦରମା ପାଉଛି ଆଉ ପାରାଦ୍ୱୀପରେ ଯାଇକି ଅଛି। ଏବେ ସେ ପୁଅ ଏଇଠି ଆସିଛି, ସେ ପୁଅଟି।
ହଉ, ଟିକେ ଟିକେ, ଆପଣ ଏତେ ଅସ୍ଥିର କାହିଁ ହଉଛନ୍ତି? ଏଟା ଧୈର୍ଯ୍ୟ ଧରୁନାହାନ୍ତି। ହଁ, ତାପରେ କ'ଣ ହେଲା?
ତାପରେ ହଁ, ସେ ପୁଅଟି ଆସି ଛିଡ଼ା ହେଇଛି। ହଁ, ଦର୍ଶନ ଯାଇନି। ଆପଣ ଫାଙ୍କା ଦେଖି ଆପଣଙ୍କ ପାଖକୁ ଆସିଲେ, ଆପଣଙ୍କୁ ଟିଭିରେ ଦେଖି ଦେଖି ଭାରି ଖୁସି ହୋଇ କେତେବେଳେ ଭାଗ୍ୟରେ ପଡ଼ିବ। ଆଉ ସେ ପୁଅଟି ଆସିଛି, ତା ମା ବି ଆସିଛି, ସେଠି ଛିଡ଼ା ହେଇଛି।
ଆଜି ରାମନବମୀ। ଆଚ୍ଛା ହଉ, ମହାପ୍ରଭୁଙ୍କର ଶୃଙ୍ଗାର ବି ଚାଲିଛି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଗୁରୁଜନମାନଙ୍କୁ ମାନନ୍ତୁ। ଆୟା ଦୟାମୟୀ ବିଶ୍ୱ ବିହାରୀ ପ୍ରାର୍ଥନା ଟିକେ ମାନି ଚଳିଲେ ଭଲ ହୁଅନ୍ତା। ଆୟା ଦୟାମୟୀ ବିଶ୍ୱ ବିହାରୀ ପ୍ରାର୍ଥନା ଟିକେ ମୂଳରୁ ଶେଷ ପର୍ଯ୍ୟନ୍ତ ଯାହା ଯାହା ଅଛି ତା ଦେହରେ, ଯଦି ସେଇଟାକୁ ଠିକ୍ ଠିକ୍ କାମରେ ଲଗେଇ ଚଳିବେ, ତାହେଲେ ଆଉ କିଛି ଅସୁବିଧା ହେବନି। ଏ କଥା କହୁଛି ଆଜ୍ଞା।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଟିଭି ଦେଖେ। ଆପଣ ତ କହିଲେ ପଦେ କହିବାକୁ ଦେଲେନି। ଆଉ ଜଗନ୍ନାଥ ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ପ୍ରଭୁ ଆସ ଜଗନ୍ନାଥ, ଏଇ କଥାଟା।
କ'ଣ ଗାଇଲ ତ, ଆଉ କ'ଣ ଅସୁବିଧା ଅଛି? ହଁ, କହି କହି କହିକିରି କଥାରେ କଥାରେ ଗାଇଲେଣି। ନାଇଁ ନାଇଁ, ତମେ ଟିକେ ସ୍ଥିର ରହୁନ। ମୁଁ ଏଇଥିପାଇଁ ତମକୁ ମାନେ କିଛି ଦଉନି। ନ ଦେବାର କାରଣ କ'ଣ? ଯେ ସ୍ଥିର ନୁହଁ ସେ ଅନ୍ୟକୁ କ'ଣ ସ୍ଥିର କରିବ? ବୁଝିପାରୁଛନ୍ତି ନା ନାଇଁ? ଆପଣ ସ୍ଥିର ରହୁନାହାନ୍ତି। ଦେଖି କେମିତି ଗାଉଛନ୍ତି ବଡ଼ ଦାଣ୍ଡେ ତାକା ଗୋଟେ ପଦ।
ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ।
ମୋ ନାଁ ସବିତା ନାୟକ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହଳଦିଆ ଗ୍ରାମରୁ ଆସିଅଛି। ଅନୁଭୂତି ଅଛି, ଏଇ 2 ମାସ ତଳର କଥା କହୁଛି। ମୋ ବଡ଼ ଝିଅର ଦେହ ହଠାତ୍ ଥଣ୍ଡା ଜ୍ୱର ହେଇଥିଲା, ହଠାତ୍ ଏମିତି ସିରିୟସ୍ ହେଇଗଲା। ଦେହ ହାତ ପୁରା ବିନ୍ଧା ହେଲା, ବିନ୍ଧା ହେଲା। ତାକୁ କଟକ ନେଇକରି ଗଲୁ, ପ୍ରାଇଭେଟରେ ନେଇକି ଶିର ବିଭାଗ ଡକ୍ଟରଙ୍କୁ ଦେଖେଇଲୁ। ଦେଖେଇଲା ପରେ ସିଏ MRI କରିବାକୁ କହିଲେ। ତାପରେ ସେଇଠୁ MRI କଲୁ, ସେଥିରୁ କିଛି ବାହାରିଲାନି। ତାପରେ ସିଏ କହିଲେ କି ତାର ଗୋଟେ ଭାଇରସ୍ ହେଇଯାଇଛି ଦେହରେ, ଆଉ ତାକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଦରକାର, ଇଞ୍ଜେକ୍ସନ୍ ଲାଗିବ। ତାପରେ ମୁଁ ସେଇଠୁ କହିଲି, ଯଦି କାର୍ଡ଼ରେ ହେଉଛି, ଆମେ ତ ଏତେ ଟଙ୍କା ଆଣିନୁ, ଯଦି କାର୍ଡ଼ରେ ହେଉଛି କରିଦିଅନ୍ତୁ, ନହେଲେ କିଛି ମେଡ଼ିସିନ ଲେଖନ୍ତୁ, ତାପରେ ମୁଁ ପଇସା ଠିକ୍ କଲେ ପୁଣି ଆଣିକି ଠିକ୍ କରିବି। ଆଉ ତାପରେ ସିଏ ମେଡ଼ିସିନ ଲେଖିଦେଲେ, ମେଡ଼ିସିନ ଆଣିକି ଆସିଲୁ, ତା ଦେହରେ କିଛି ଭଲ ହେଲାନି, ଭଲ ହେଲାନି। ତାପରେ ସେମିତି ବିନ୍ଧା ଅସହ୍ୟ ହେଲା। ତା ପରଦିନ ପୁଣି ତାକୁ କଟକ ପୁଣି ସମୁଦି କହିଲେ ଝିଅକୁ ନେଇଯିବା। ପୁଣି ସମ୍ ହସ୍ପିଟାଲରେ ଆଣିକି କାର୍ଡ଼ରେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ତାକୁ ନେଇକରି ଇମର୍ଜେନ୍ସି ICUରେ ରଖିଲେ।
ଆଇସିୟୁରେ ରଖିଲା ପରେ ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କେମିତି ମୋ ଝିଅ ଦେହ ଭଲ ହେଇଯାଉ। ତାପରେ ଆଇସିୟୁରେ ରଖିଲେ, ସେଦିନ ଆଇସିୟୁରେ ରଖି ମିନି ଆଇସିୟୁକୁ ପୁଣି ଆଡ଼ମିସନ୍ କଲେ। ମିନି ଆଇସିୟୁରେ ରହିଲା। ଟେଷ୍ଟ ତା ପରଦିନ କଲେ। ଟେଷ୍ଟ କଲା ପରେ ସନ୍ଧ୍ୟାବେଳକୁ ଜଣାପଡ଼ିଲା ସେ ଗୋଟେ ବାହାର ଦେଶର ରୋଗ ଗୋଟେ GBS, ଆକୁ ସେ ରୋଗଟା ପ୍ରଥମ ହେଇଛି ଓଡ଼ିଶାରେ ହେଲା। ତାପରେ କହିଲେ 5 ଲକ୍ଷ ଟଙ୍କାର ଇଞ୍ଜେକ୍ସନ୍ ଲାଗିବ। ତାପରେ ମୁଁ ସେଠୁ ଅଧୈର୍ଯ୍ୟ ହେଇପଡ଼ିଲି, ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କେମିତି ମୋ ଝିଅର ଇଞ୍ଜେକ୍ସନ୍ ମିଳିବ ଆଉ କାର୍ଡ଼ରେ ହେଇଯିବ। ପ୍ରଭୁଙ୍କୁ ଡାକୁଥାଏ। ସେଠୁ ତଳକୁ ପଳେଇ ଆସିଲି। ଝିଅ କାନ୍ଦିଲେ, ଅଧୈର୍ଯ୍ୟ ହେଇଯିବ ତା ପାଖରେ କାନ୍ଦିଲେ। ମୁଁ ତଳକୁ ପଳେଇ ଆସିଲି। ତଳକୁ ଆସିକିରି ଜଗନ୍ନାଥଙ୍କର ଟିଭି ମୋବାଇଲରେ ବାହାର କରିକି ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ କେମିତି କାର୍ଡ଼ରେ ଇଞ୍ଜେକ୍ସନ୍ଟା ହେଇଯାଉ। ମୁଁ ଏମିତି ଡାକୁଛି, ହଠାତ୍ ସାରେ ସେଠୁ ଯାଇ ଡକ୍ଟର 2-3 ଜଣ ଆସିଲେ। ଆସିକିରି ଝିଅକୁ କହିଲେ ହେଇଗଲା, ଆସିଗଲା ଇଞ୍ଜେକ୍ସନ୍, କାର୍ଡ଼ରେ ହେଇଗଲା। ତାପରେ ମୋତେ ଝିଅ ଫୋନ୍ କଲା, ମା କାର୍ଡ଼ ହେଇଗଲା। ମୁଁ ଏତେ ଖୁସି, ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ପୁରା ତଳୁ କେମିତି ମୁଁ ଦୋତାଲା ଉପରକୁ ଆସିଛି ସେ ପ୍ରଭୁ ହିଁ ଜାଣନ୍ତି। ତାପରେ ଝିଅର ଇଞ୍ଜେକ୍ସନ୍ 6 ଦିନ 6ଟା ଲେଖା ଚାଲିଲା। ଇଞ୍ଜେକ୍ସନ୍ ଦେଲା ପରେ ମୋ ଝିଅ ଏବେ ପୁରା ସୁସ୍ଥ ଅଛି, ଏବେ ପୁରା ଭଲ ଅଛି। ଏବେ ଟିକେ ଚଲାଚଲି ଏବେ ହାଲକା ଧରିକି ନେଲେ ଚଲାଚଲି କଲେ। ଟୋଟାଲ 2ଟା ଗୋଡ଼ କାମ କରୁନଥିଲା, ହାତଟା ବି ରହିଯାଇଥିଲା। ପ୍ରଭୁଙ୍କ ଦୟାରୁ ସେ ଦେହଟା ତାର ପୁରା ଏବେ ସୁସ୍ଥ ଅଛି। ମୁଁ ପ୍ରଭୁଙ୍କୁ ସେଥିଲାଗି ମାନସିକ କରିଥିଲି, ପ୍ରଭୁ ଭଲ କରିଦେଲେ ମୁଁ ଆସିବି, ଅନୁଭୂତି କହିକିରି ଯିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ମୁଁ ଦେଖେ। 4ଟା ରାତିରୁ ମୁଁ ଉଠେ, ଆଗ ଜୟ ଜଗନ୍ନାଥ ଟିଭି ଲଗାଏ। ଠାକୁରଙ୍କର ଦ୍ୱାର ଫିଟାଠୁ ଆରମ୍ଭ କରି ମଙ୍ଗଳା ଆଳତୀ ପର୍ଯ୍ୟନ୍ତ, ଖରାବେଳ ଧୂପ 9ଟା ବେଳେ ଯେଉଁ ଧୂପ ହଉ ଠାକୁରଙ୍କର, ଆପଣଙ୍କର ଅନୁଭୂତି 7ଟା ବେଳେ ସବୁ ମୁଁ ଦେଖେ। ଦେଖି ସାରିଲା ପରେ ତାପରେ ଦିନ 2ଟା ବେଳକୁ ମୋର ଟିଭି ସବୁ ବନ୍ଦ ହୁଏ। ଆଉ ଗୋଟେ ଅନୁଭୂତି ଅଛି ସାରେ, ଏଇ 2 ବର୍ଷ ତଳର କଥା କହୁଛି। ମୁଁ ଏ ରଥଯାତ୍ରା ଆସିବା ପାଇଁ ମୁଁ ସବୁବେଳେ ମାନେ ଚେଷ୍ଟା କରେ। ସମସ୍ତେ ଯାଉଛନ୍ତି ରଥଯାତ୍ରା ଦେଖିବାକୁ, ମୋତେ ଟିକେ କେହି ସାଙ୍ଗରେ ନେଉନାହାନ୍ତି, ପ୍ରଭୁ ମୋତେ ଡାକୁନାହାନ୍ତି। ମୁଁ ମୋର ସାଙ୍ଗସାଥି 2-3 ଜଣଙ୍କୁ କହିଲି। ଏମିତି ଦିନେ ହଠାତ୍ ମୋର ଜଣେ ସାଙ୍ଗ କଳ୍ପନା ବୋଲି, ସିଏ ସେଠୁ ମୋତେ ହଠାତ୍ 3ଟା ବେଳେ ଫୋନ୍ କଲେ, କହିଲେ ଆଉ ସବିତା, ଆଉ ତୁ ଯିବୁ କହୁଥିଲୁ ରଥଯାତ୍ରା ଦେଖିବାକୁ, ଆସେ। ସେଠୁ ମୁଁ ମୋ ମଝିଆଣୀ ଭଉଣୀ ଘରେ ଯାଇଥିଲି। ମୁଁ ସେଠୁ ପ୍ରଭୁଙ୍କ ଇଏରୁ କେମିତି ସେଠୁ ମୁଁ ଆସିଛି ମାନେ ମୁଁ ଜାଣିନି। ସେଠୁ ପ୍ରଭୁ ଆଣିକିରି ପୁଣି ମୋତେ ଏଠି ପହଞ୍ଚେଇ ଦେଲେ। ରଥଯାତ୍ରା ଦେଖିଲି, ସୁନାବେଶ ଦେଖିଲି, ଦେଖି ପ୍ରଭୁଙ୍କୁ ଦର୍ଶନ କରିକି ମାନେ ମନ ଖୁସିରେ ମୋର ଏତେ ମାନେ ଏତେ ଖୁସି ଲାଗିଲା। ପ୍ରଭୁଙ୍କୁ ଯିଏ ମାନେ ଖୁସିରେ ଯିଏ ଅନ୍ତରରେ ଡାକିବ, ପ୍ରଭୁ ସମସ୍ତଙ୍କ କଥା ବୁଝିବେ। ମୁଁ ଏମିତି ଅନୁଭୂତି ଏଇଟା ମୋର, ମୁଁ ଆଉ କହିବି ପାରୁନି ଭାଷାରେ। ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଠାକୁରଙ୍କ ପାଖକୁ ଆସନ୍ତୁ, ସମସ୍ତଙ୍କ ଗୁହାରି ଜଣାନ୍ତୁ, ଜଗନ୍ନାଥ ସମସ୍ତଙ୍କ ଗୁହାରି ଶୁଣିବେ। ଏତିକି କହି
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସବିତା ପ୍ରଧାନ, ଡଅଁରା ଗ୍ରାମରୁ, ଅନୁଗୁଳ ଡଅଁରା ଗ୍ରାମରୁ ଆସିଛି। ଅନୁଭୂତି ମୋର 2022 ମସିହାରେ ମୁଁ ଆସିଥିଲି। ମୁଁ ଇଚ୍ଛା କରେ ରଥଯାତ୍ରା ଦିନ କେମିତି ପହୁଣ୍ଡି ଦେଖିବି। ତାପରେ ଦିନେ ଇଚ୍ଛା କଲି, ଭାବିଲି ଜଗନ୍ନାଥଙ୍କ ଦୟାରୁ ନା ରଥ ଯେଉଁଦିନ ଲାଗିବ ଗୁଣ୍ଡିଚା ମଣ୍ଡପ ପାଖରେ, ସେଦିନ ଗହଳି କମ୍ ଥିବ, ସେଦିନ ରଥ ଉପରେ ଦର୍ଶନ କରିବି ବାମନ ରୂପକୁ ଆଉ ପହଣ୍ଡି ଦେଖିପାରିବି। ସେୟା ବୁଦ୍ଧି ଆସିଗଲା। ତେଣୁ ଦିନେ ମୁଁ ଭାବିଲି, ସେତେବେଳକୁ ମୋ ଗୋଡ଼ ପ୍ରବଳ, ମୁଁ ଡାଇବେଟିସ୍ ଆଉ ଥାଇରଏଡ଼ ପେସେଣ୍ଟ ଆଜ୍ଞା। ମୋ ଗୋଡ଼ ପେନ୍ ହେଉଥାଏ ଜୋରରେ, ମାଂସପେଶୀ ଗୁଡ଼ାକ ପୁରା ଜୋର ଟାଣ ହେଇକିରି ପୀଡ଼ା ହେଉଥାଏ। ଆମ ପୁଅ ଝିଅମାନେ କହିଲେ, ତୁ ମା ଛିଡ଼ା ହେଇପାରିବୁ ସେଠି? ମୁଁ କହିଲି, ତୁ ଛାଡ଼ିଦେ ମୋତେ, କାଳିଆ ମୋର ଅଛି, ମୁଁ ଛିଡ଼ା ହେଇପାରିବି। ତାପରେ ଆସିଲି, ଟ୍ରେନରେ ବି ସେମିତି ବିନ୍ଧୁଥାଏ। ମୁଁ ଆସିଲି, ଆସିଲା ପରେ ରିକ୍ସାରେ ସେ ପାଖକୁ ଆସିଲି। ସେଠିକି ଦିନ 4:30ରୁ ମୁଁ ଜଗନ୍ନାଥଙ୍କ ରଥ ପାଖରେ ଯେଉଁ ଦୋକାନଟିଏ ଥାଏ, ସେ ଦୋକାନ ଉପରେ ଯାଇ ଛିଡ଼ା ହେଲି। ତଥାପି ବସି ପଡ଼ୁଥାଏ, ଗୋଡ଼ ବିନ୍ଧୁଥାଏ, ଜୋରରେ ପୀଡ଼ା ହେଇଥାଏ, ମାଂସପେଶୀ ଗୁଡ଼ା ଟାଣ ମୋର ହେଇଯାଇଥାଏ। ତାପରେ ମୁଁ ମୋତେ କହିଲେ, ମା ତୁ ଠିଆ ହେଇପାରିବୁନି, ବସିପାରିବୁନି, ତୁ ଚା ପଳେଇବା। ମୁଁ କହିଲି, ନା ନା, ମୁଁ ଯିବିନି, ମୋର ଜଗନ୍ନାଥ ଅଛି, ମୋ ଭଗବାନ ମୋ ପାଖରେ ଅଛି, ମୁଁ ଦେଖିବି ଟିକେ ତାକୁ, ମୁଁ ଇଚ୍ଛା କରିଛି, ନିଶ୍ଚିତ ଦେଖିବି, ତାଙ୍କର ପହଣ୍ଡି ଦେଖିବି, ତାଙ୍କୁ ଏଇଠି ପାଖରୁ ଦେଖିବି, ମୁଁ ଯିବି, ମୁଁ ଠିଆ ହେବି। ତାପରେ ମୁଁ ଛିଡ଼ା ହେଲି। ତାପରେ ଠାକୁରଙ୍କର ପହଣ୍ଡି ନୀତି ଯେମିତି ଆରମ୍ଭ ହେଇଗଲା, ଆଉ ମୋର ମନେ ନାହିଁ ଯେ ମୋ ଗୋଡ଼ ବିନ୍ଧୁଛି ବୋଲି।
ସେଇଠୁ ଛିଡ଼ା ହେଇକିରି ଏକଲୟରେ ଦେଖିଛି ପୁଅ ଝିଅ ସେମାନେ ବି କେହି କହିନାହାନ୍ତି ଯେ ମା ତୋ ଗୋଡ଼ ବିନ୍ଧୁଛି କି, କେହି ପଚାରି ବି ନାହାନ୍ତି। କିନ୍ତୁ ମୁଁ ଭଗବାନଙ୍କ ଉପରେ ଛାଡ଼ିଦେଲି, ଜଗନ୍ନାଥଙ୍କ ଉପରେ। ସେଇଠି ଛିଡ଼ା ହେଇଛି, ଛିଡ଼ା ହେଇଛି 4ଟାରୁ ପୁରା ରାତି 9:30 ପର୍ଯ୍ୟନ୍ତ, ପହଣ୍ଡି ସରିଲା ପର୍ଯ୍ୟନ୍ତ ମୁଁ ଛିଡ଼ା ହେଇଛି। ଆଉ ମୋର ମନେ ନାହିଁ ଯେ ମୁଁ ମୋ ଗୋଡ଼ ବିନ୍ଧୁଛି କି। ତାପରେ ଜଗନ୍ନାଥଙ୍କୁ ସେଇପଟେ ବର୍ଷା ପ୍ରବଳ ସାଙ୍ଗେ ସାଙ୍ଗେ ହେଇଗଲା। ଜଗନ୍ନାଥ ଯେମିତି ସାମ୍ନାକୁ ଆସିଲେ ଭାରି ବର୍ଷା ପ୍ରବଳ ହେଲା। ମୁଁ ଛିଡ଼ା ହେଇଥାଏ, କହିଲି ଭଗବାନ ଏପଟିକି ଟିକେ ଟିକେ ମୁହଁ ଦେଇ ଦିଅନ୍ତେନି, ମୁଁ ସାଙ୍ଗେ ସାଙ୍ଗେ ଦର୍ଶନ କରି ପଳେଇ ଯାଆନ୍ତି। ସେ କହିଲେ ସାଙ୍ଗେ ସାଙ୍ଗେ ସେଇ ବର୍ଷାରେ ଖସିଗଲା କି ଭଗବାନଙ୍କର ଦୟା, ଏପଟିକି ଆମ ପଟିକି ମୁହଁ କରିଦେଲେ। ସେଇଠୁ ଦର୍ଶନ କଲି, ପୁରା ମୋର ଆତ୍ମହରା ହେଇଗଲି। ସେଇଠୁ ଦର୍ଶନ କରି ମୁଁ ହେଠୁ ସାଙ୍ଗେ ସାଙ୍ଗେ ପଛକୁ ଲେଉଟି ବାହାରିକି ପଳେଇ ଆସିଲୁ। ସେତେବେଳେ ପହଣ୍ଡି ସରିଗଲା। ପଳେଇ ଆସିଲା ବେଳକୁ ଯେଉଁ ପାଣି ଦେଉଥାନ୍ତି ପୋଲିସ ସୁରକ୍ଷା ବାହିନୀ ମାନେ, ସେ ପାଣି ବୋତଲ ଗୋଟେଇ ଗୋଟେଇ ମୁଁ ଆସିଲି। ସେତିକି ବେଳେ ଆମ ପୁଅ ଝିଅମାନେ କହିଲେ, ମା ତୋ ଗୋଡ଼ ବିନ୍ଧୁନି? ମୁଁ ହେଠୁ ହାତ ପକେଇଦେଲି ଗୋଡ଼ ଉପରେ, ଦେଖିଲି ସତରେ ମୋ ଗୋଡ଼ ଆଉ ପୀଡ଼ା ନାହିଁ କି ଟାଣ ନାହିଁ କି ବିନ୍ଧା ନାହିଁ। ମୁଁ କହିଲି ମୋ ଭଗବାନ ଥିଲେ ପରା ତମେ ହସୁଥିଲ, ଦେଖ ମୋ ଭଗବାନ ମୋତେ କିନ୍ତୁ ମୋତେ ତ୍ରାହି କରିଦେଲେ। ମୋ ଗୋଡ଼ ପୀଡ଼ା ସେଇଦିନଠୁ ମୋ ଗୋଡ଼ ପୀଡ଼ା ଯାଇଛି ଭାରି। ଆଉ ଥାଇରଏଡ଼ ବୋଲି ଯେଉଁ ଜିନିଷଟା ସେଇଟା ପୁରା ନର୍ମାଲ ହେଇକିରି ରହିଛି, ଆଉ ପୀଡ଼ା ଧରୁନି କେତେବେଳେ। ହଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ଆଉ ସମସ୍ତେ କହୁଛନ୍ତି, ମାନେ ମୁଁ ଭଗବାନଙ୍କୁ ବିଶ୍ୱାସ କଲି ସେଇଦିନ, କିନ୍ତୁ ବିଶ୍ୱାସ କରିବାର କିଛି ମାନେ ନାହିଁ। ସବୁଦିନ ଭଗବାନ ପରା ସବୁଠି ଅଛନ୍ତି। ତେଣୁ ତମେ ମୋ ଏଇ ସମସ୍ତେ ଡାକ, ବିଶ୍ୱାସ ବୋଲି କିଛି ନାହିଁ, ତମ ପାଖେ ପାଖେ ଭଗବାନ ଅଛନ୍ତି। ସମସ୍ତଙ୍କ ଭକ୍ତକୁ ମୁଁ କହୁଛି, ବିଶେଷ କରି ଯେଉଁମାନେ ନାସ୍ତିକମାନେ ଅଛନ୍ତି ସେଇମାନଙ୍କୁ କହୁଛି, ଜୟ ଜଗନ୍ନାଥ ଟିଭି ଦେଖ, ନିଶ୍ଚିତ ଭକ୍ତିଭାବ ଆସିବ। ମର୍ତ୍ତ୍ୟର ବୈକୁଣ୍ଠପୁର ଇଏ ହେଲେ ବି ନମିତା ମ୍ୟାମ୍ ଆଉ ଅଗ୍ରୱାଲ ସାରେ ପୁରା ଘରେ ଘରେ ବୈକୁଣ୍ଠ ଆଣିଦେଇଛନ୍ତି। ଭଗବାନଙ୍କର ରୂପ ସବୁବେଳେ ଦର୍ଶନ ମିଳିବ। ସବୁବେଳେ ଟିଭି ଖୋଲି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ତେଣୁ ଯେଉଁ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ତେଣୁ ପ୍ରତ୍ୟେକ ଘରେ ବୈକୁଣ୍ଠ ଧାମ କରିଦେଇଛନ୍ତି। ତେଣୁ ଜଗନ୍ନାଥଙ୍କର କୃପା ତାଙ୍କ ଉପରେ ସବୁବେଳେ ରହିଥାଉ, ଏହା ମୋର ଅନୁଭୂତି। ଆଉ ବିଶେଷ ବିଶେଷ ଅନୁରୋଧ, ସମସ୍ତେ ମା ପେଟରେ ଥିଲାବେଳେ ଶପଥ କରିଛ ଯେ ମୁଁ ଯେତେ ଅଛ ଜୀବଜନ୍ତୁ କୀଟପତଙ୍ଗ ସମସ୍ତେ ଶପଥ କରନ୍ତି ଯେ ମୁଁ ଗଲେ ପୃଥିବୀକୁ ସବୁବେଳେ ଭଗବାନ ଡାକିବି, ମୋତେ ଏଇ ମୁକ୍ତି ଦିଅ ଏଇ କଷ୍ଟରୁ। ଆଉ ସମସ୍ତେ ଭୁଲି ଯାଉଛ କାହିଁକି? ସବୁବେଳେ ଡାକ, ଶପଥ କରିଛ, ଶପଥ ଭାଙ୍ଗି ଦେଉଛ କାହିଁକି? ଶପଥ କରିଛ, କିନ୍ତୁ ଭଗବାନଙ୍କୁ ଡାକ। ସବୁଆଡ଼େ କ୍ଷୀରରେ ଘିଅ ଥିଲା ଭଳି ସବୁଠି ସର୍ବତ୍ର ଭଗବାନ ବିଦ୍ୟମାନ ଅଛନ୍ତି। ତେଣୁ ଟିଭି ଖୋଲି ସମସ୍ତେ ଖୋଲ, ଭକ୍ତି ନଥିଲେ ବି ଟିକେ ଅଳ୍ପରେ ହେଲେ ଶ୍ରବଣ କୀର୍ତ୍ତନ ଶବରୀ ଭଳିଆ ହୁଅ, ଦୁଇ ତିନିଟା ସବୁ ମାନେ ଭକ୍ତି ଆସିଯିବ, ନିଶ୍ଚିତ ଆସିଯିବ। ତେଣୁ ଅନୁରୋଧ କରୁଛି ସମସ୍ତଙ୍କୁ, ଜୟ ଜଗନ୍ନାଥ ଟିଭି ଦେଖ, ତେଣୁ ଭକ୍ତି ଆସିଯିବ ସମସ୍ତଙ୍କ ପାଖରେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ, ନା କୁହନ୍ତୁ।
ମୁଁ ରଙ୍ଗବତୀ।
ତଳକୁ ଗଲେ।
ମୋ ନାଁ ରଙ୍ଗବତୀ ଦାସ। ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସି ରାଇରଙ୍ଗପୁର।
କ'ଣ ଅନୁଭୂତି ଅଛି?
ମୁଁ କେବେ ବି ନନା ଆସିପାରିବି ଜଗନ୍ନାଥ ପାଖରୁ ଭାବିନଥିଲି। ଜଗନ୍ନାଥଙ୍କର ଏମିତି ମାୟା ଯେ ମୁଁ କହିଲି, ପ୍ରଭୁ ମୋତେ ତୁମ ପାଖକୁ ନେଇ ଦର୍ଶନ ଦିଅନ୍ତୁ ନା, ମୁଁ କେବେ ଯିବି, ମୁଁ ଯାଇପାରୁନି, ସମସ୍ତେ ଯାଉଛନ୍ତି। ମୁଁ ତ ସ୍କୁଲରେ ନନା ପାଚିକା ଅଛି, ତ ପିଲାମାନେ ଭୋକ ଶୋଷରେ ରହିଯିବେ, ମୁଁ ଏକା ଅଛି। ତ ହେଡ଼୍ ସାର୍ ଛାଡ଼ୁନଥିଲେ। ତାକୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ କେମିତି ନେଇଯାଅ, ପିଲାମାନଙ୍କୁ ଖାଇବା ପାଇଁ ସାର୍ ଦେବେ, ଯେମିତି ହେଲେ ବି ବ୍ୟବସ୍ଥା ନନା କରନ୍ତୁ। ଆଉ ଠାକୁରଙ୍କୁ ମୁଁ କହିଲି। ତାପରେ ଯେମିତି କହିଛି, ଫେର ହେଡ଼୍ ସାର୍ଙ୍କୁ ଫୋନ୍ କଲି, ସାର୍ ମୁଁ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବେଳେ ଯିବ ନା? ହଁ। ତାର ସ୍କୁଲରେ କ'ଣ କରିବା? ମୁଁ କହିଲି ଜଗା ବୁଝିବେ। ତ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଏ ଡାକୁଥାଏ। ତାପରେ ଆଜି ଏତିକି ସମୟରେ କହିଲେ ଯେ ଯିବ ନା? ହଁ ଯିବି। ତା ଆର ଦିନ ସକାଳରେ ଆମେ ଟୁରିଷ୍ଟ ଗାଡ଼ିରେ ଆସିଲୁ। ତାପରେ ଜଗାକୁ ଦର୍ଶନ ପାଇଁ ଏତେ ଭିଡ଼, ଏତେ ଭିଡ଼ ଯେ ମୁଁ ଜଗନ୍ନାଥକୁ ଦେଖିପାରୁନଥିଲି। ମୁଁ ସେତେବେଳେ ମୋ ଆଖିର ଲୁହ ଆସିଗଲା, ପ୍ରଭୁ ମୁଁ ଏତେ କଷ୍ଟରେ ଆସିଲି ଆପଣଙ୍କୁ ଦର୍ଶନ ପାଇଁ, ମୋତେ ଦର୍ଶନ ଟିକେ ବି କାହିଁ ଦେଉନ? ଆଉ ମୁଁ ଏତେ ସମୟ ରହିଲିନି, ଅଣନିଶ୍ୱାସ ହେଇଯାଉଥିଲି। ତାପରେ ନନା ସାମ୍ନାରେ ଲୋକ ଥିଲେ ସବୁ ବଡ଼ ବଡ଼ ଜଗା ବଳିଆ ଭଳିଆ, ତ ମୁଁ କିଛି ବି ଦେଖିପାରୁନଥିଲି। ନନା ଏମିତି ମହିମା କଲେ ଜଗନ୍ନାଥ, ମୋତେ ପୁରା ସେଇ ଦୀପ ପାଖକୁ ନେଇଗଲେ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ, ତିନି ଠାକୁରଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖିଲି, ବହୁତ ଖୁସି। ତାପରେ ଆରତି ନେଲୁ, ତୁଳସୀ ପତ୍ର ନେଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ଏତେ ଖୁସି, ଏତେ ଖୁସି, ଏଇଟା ହିଁ ମୋର ଅନୁଭୂତି ନନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଆଗରେ ଜାଣିନଥିଲି, ଏବେ 6 ମାସ ବୋଧେ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲଟିକୁ ଲଗେଇଛୁ, କିନ୍ତୁ ମୁଁ ପ୍ରତ୍ୟେକ ଦିନ ଦେଉଛି, ରାତିରୁ ଦେଖୁଛି 10ଟା 11ଟା ପର୍ଯ୍ୟନ୍ତ। ଆଉ ସକାଳେ ବି ଯେତେବେଳେ ଡ୍ୟୁଟି ଯାଉଛି ସେତେବେଳେ ଟିଭିକୁ ବନ୍ଦ କରି ଯାଉଛି। ରୋଷେଇ କଲାବେଳେ ବି ମୁଁ ଜୟ ଜଗନ୍ନାଥ ଶୁଣି ଶୁଣି ରୋଷେଇ କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ ପ୍ରଭୁ। ମୁଁ ଇନ୍ଦୁମତୀ ଦାସ, ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ରାୟ। ମୋର ଅନୁଭୂତି, ମୁଁ ପୂର୍ବରୁ ଜଗନ୍ନାଥ ପାଖକୁ ଆସିନଥିଲି। ବାହାଘର ପରେ ପ୍ରଥମ ଥର ଯେତେବେଳେ ଆସିଲି, ଦ୍ୱିପହର ଟାଇମ୍ରେ ପହଞ୍ଚିଲି, ବହୁତ ଭିଡ଼ ଥିଲା। ତ ମୁଁ ଭାବିଲି ଆଜି ଆଉ ଦର୍ଶନ କରିପାରିବିନି ବୋଧେ। ତାପରେ ଏଇ ସାମ୍ନାକୁ ମୁଁ ଯେତେବେଳେ ଆସିଲି, ବ୍ୟାରିକେଡ଼ ସାମ୍ନାକୁ, ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଜୀବନରେ ପ୍ରଥମ ଥର ତୁମ ଦୁଆରକୁ ଆସିଛି, ତୁମକୁ ନ ଦେଖିକି କେମିତି ପଳେଇବି? କିଛି ତ ଚମତ୍କାର କର ପ୍ରଭୁ, ମୁଁ ଯେମିତି ତୁମକୁ ଟିକେ ଦର୍ଶନ କରିପାରେ। ଠାକୁର ଏମିତି କଲେ, ଏ ବ୍ୟାରିକେଡ଼ କେମିତି କ'ଣ ଖୋଲିଲା, କ୍ୟାମେରାମ୍ୟାନ୍ ସବୁ ପଶିଲେ, ତାଙ୍କ ସହିତ ମୁଁ ବି ଠାକୁରଙ୍କ ପାଖକୁ ପଶିକି ଆରାମସେ ଦର୍ଶନ କରିକି ବାହାରିଲି। ପ୍ରଭୁ ତମର ମହିମା ବହୁତ। ଗତକାଲି ବି ମୁଁ ରାତିରେ ରାତି 9ଟାରୁ ରାତି 1 ପର୍ଯ୍ୟନ୍ତ ଥିଲି, କିନ୍ତୁ ଠାକୁରଙ୍କର ଦର୍ଶନ କଲି, ସବୁ ବଡ଼ ସିଙ୍ଗାର ବେଶ ଦେଖିଲି, ତାଙ୍କର ଗୀତ ଗୋବିନ୍ଦ ଦେଖିଲି, ସବୁ ଦେଖିଲି, କିନ୍ତୁ ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖିଥିଲି ଆଉ ସୁଭଦ୍ରା ମାଙ୍କୁ ଦେଖିଲି, ବଳଭଦ୍ରଙ୍କର ବି ଗୋଟିଏ ଆଖି ଦେଖିପାରିଥିଲି। ଠାକୁରଙ୍କୁ ମୁଁ ଅଭିମାନ କରିଥିଲି, ପ୍ରଭୁ ମୁଁ ତମର ପାଇଁ ରାତି ଅନିଦ୍ରା ହେଇକି ରାତି 1 ଯାଇ ଆପଣଙ୍କୁ ଦେଖିବି ବୋଲି ଜଗିଛି, କିନ୍ତୁ ଆପଣ ଟିକେ ଭଲସେ ମୋତେ ଦେଖା ଦେଲେନି। ମୁଁ ଅଭିମାନ କରିଥିଲି। ଆଜି ପୁଣି 3:30ରୁ ମୁଁ ଆସିଲି, ଠାକୁରଙ୍କୁ ବହୁତ ଭଲ ଭାବରେ ଦେଖିଲି, ତାଙ୍କର ମୁଖମଣ୍ଡଳ ପୁରା ଭଲ ଭାବରେ ଦେଖିଲି, ଗୋଡ଼ରୁ ମୁଣ୍ଡ ଯାଇ। ଠାକୁରଙ୍କର ବହୁତ ମହିମା। ଠାକୁର, ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଯେଉଁମାନେ ବି ଥରେ ଆସିପାରିନାହାନ୍ତି ଠାକୁରଙ୍କ ପାଖକୁ ଆସନ୍ତୁ। ଠାକୁର ଏମିତି ମହିମା ଲଗେଇବେ, ଏମିତି ଡୋରି ଲଗେଇବେ, ଆପଣ କେବେ ଭୁଲି ପାରିବେନି। ମୁଁ ଯେବେଠୁ ଠାକୁରଙ୍କ ପାଖକୁ ଆସିଛି, ମୁଁ ତାଙ୍କ ପ୍ରତି ଭଲ ପାଇବା ବହୁତ ମାତ୍ରାରେ ବଢ଼ିଯାଇଛି। ତାଙ୍କୁ ସବୁବେଳେ ଡାକୁଛି, ପ୍ରତ୍ୟେକ କଥାରେ ମୁଁ ଡାକେ, ଛୋଟ ଛୋଟ କଥାରେ ଡାକେ, ସେ ମୋ କଥା ସବୁ ଶୁଣିଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଟିଭିରେ ନ ଦେଖିପାରିଲେ ମୋବାଇଲରେ ଦେଖେ। ମୁଁ ସକାଳେ ସନ୍ଧ୍ୟାରେ ସବୁଦିନ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗନ୍ନାଥ। ମୋ ନାଁ ପାର୍ଥ ସାରଥୀ ଆଚାର୍ଯ୍ୟ, ମୁଁ ପଟିଆ ଭୁବନେଶ୍ୱରରୁ ଆସିଅଛି। ଆଜି ମୋର 2022 ମସିହାରୁ ମୁଁ +2 ସେକେଣ୍ଡ ଇୟର୍ ପଢ଼ୁଥିଲି। ସେତେବେଳେ ମୋର ଆଖି ବହୁତ ନାଲି ପଡ଼ିଗଲା ଆଉ ଫୁଲିଗଲା, ମୁଁ ଆଖି ଜମା ଖୋଲି ପାରିଲିନି। ତ ଡକ୍ଟର ଦେଖିଲା ପରେ ସେମାନେ କହିଲେ ବ୍ରେନ୍ ଟ୍ୟୁମର୍ ହେଇଛି, ଆଉ ବ୍ରେନ୍ ଟ୍ୟୁମର୍ ସାଇଡ଼୍ ଇଫେକ୍ଟରେ ଆଖି ଦୁଇ ପଟେ ବି ଟ୍ୟୁମର୍ ହେଇଯାଇଛି, ଆଉ ଲେଫ୍ଟ ଆଖି ପୁରା ଡ୍ୟାମେଜ୍ ହେଇଯାଇଛି, ସେଥିପାଇଁ ଦେଖି ହେବନି, ଆଉ ରାଇଟ୍ ଆଖିରେ ବି ଟ୍ୟୁମର୍ ହେଇଛି। ତ ଯଦି ସେଇଟାକୁ ଆକ୍ଟିଭ୍ ରଖିବା ପାଇଁ ଚାହୁଁଛନ୍ତି ତ ପ୍ରତି 6 ମାସ ବର୍ଷକରେ ସର୍ଜରୀ କରି ତାକୁ ଆକ୍ଟିଭ୍ ରଖିବାକୁ ପଡ଼ିବ। ତ ମୁଁ ସେତେବେଳେ ବହୁତ ଭାଙ୍ଗି ପଡ଼ିଥିଲି ଆଉ ଅଭିମାନ ବି କରିଥିଲି ଠାକୁରଙ୍କ ଉପରେ କି ମୋ ସହିତ ଏମିତି କ'ଣ ପାଇଁ ହେଲା, ମୁଁ କ'ଣ ପାଇଁ ଏକ ନର୍ମାଲ ପିଲା ଭଳି ଖେଳିପାରିବିନି, ପଢ଼ିପାରିବିନି। ତ ଏତେ ସବୁ ପରେ ବି ମୋ ମନରେ ଗୋଟେ ଆଶା ଥିଲା କି ହେଇପାରେ, ଡକ୍ଟର ମନା କରୁଛନ୍ତି, ଫିର୍ ବି ମହାପ୍ରଭୁ ଦିନେ ନା ଦିନେ ସବୁ ଠିକ୍ କରିଦେବେ। ତ ଆଜି ମୁଁ ତାଙ୍କୁ କିଛି ମାଗିବାକୁ ଆସିନି। ମୋର ଏଇ ଆର ମାସରେ ଏପ୍ରିଲ 6 ତାରିଖରେ ହିଁ ଆଉ ଗୋଟେ ସର୍ଜରୀ ଅଛି। ମୁଁ ବାସ୍ ତାଙ୍କୁ ଦେଖା କରିବାକୁ ଆସିଛି। ମୁଁ ଜାଣିଛି ସିଏ ସବୁ ଭକ୍ତଙ୍କ ମନ କଥା ଆପେ ଆପେ ଜାଣିପାରନ୍ତି, ତାଙ୍କୁ କିଛି ମାଗିବାକୁ ପଡ଼େ ନାହିଁ। ମୋର ବାସ୍ ସେତିକି ଅନୁଭୂତି କରିବାର ଥିଲା।
ଆଖି କ'ଣ ହେଲା, କେତେ ଦିନରେ ଭଲ ହେଲା, କେମିତି କ'ଣ ହେଲା?
ସିଏ ବାସ୍ ଜ୍ୱର ହେଇଥିଲା, ଆପେ ଆପେ ନାଲି ପଡ଼ିଗଲା, ଜଣା ପଡ଼ିଗଲା। ଆଜ୍ଞା, ଅପରେସନ୍ କରିବାକୁ ପଡ଼ିଲା। ସେ ଭଲ ହେଇନି, ସାଙ୍ଗେ ସାଙ୍ଗେ ଅପରେସନ୍ କରିବାକୁ ପଡ଼ିଲା, ଆଉ ପ୍ରତି 6 ମାସରେ ଥରେ ଅପରେସନ୍ ହେଉଛି ବି। ଆଜ୍ଞା।
ଓ, ଏବେ ବି ଚାଲିଛି? କେବେଠାରୁ?
2022 ମସିହାରୁ ହିଁ ଅପରେସନ୍ ଚାଲିଛି।
2022ରୁ ପ୍ରତି 6 ମାସରେ?
ଆଜ୍ଞା, ସେ କହୁଛନ୍ତି, ଡକ୍ଟର କହିଛନ୍ତି କି ପ୍ରତି ମାନେ ଲାଇଫ୍ ଥିବା ଯାଏଁ ହିଁ ଅପରେସନ୍ କରିବାକୁ ପଡ଼ିବ।
ଗୋଟେ କାମ କର, ଡେ ନାଇଟ୍ ବ୍ଲାକ୍ ଚଷମାଟା ପିନ୍ଧ, ହେଲା? ଏଇ ଯେଉଁ ଚଷମା ପାୱାର ଅଛି ନା, ତାକୁ ବ୍ଲାକ୍ ସେ ଡେ ନାଇଟ୍ କରିଦେବ, ସେଇଟା ବ୍ୟବହାର କର, କାହିଁକିନା ତାପରେ ଯେମିତି ଅନ୍ୟର ଆଖି ନଜର ନ ପଡ଼େ ଆଖି ଉପରେ। ଯାଅ, ମହାପ୍ରଭୁ କରନ୍ତୁ, ଆଜି ମୁଣ୍ଡିଆ ମାରି ଯାଅ, ମହାପ୍ରଭୁଙ୍କ ତୁଳସୀ ପାଇକି ଗରୁଡ଼ ସ୍ତମ୍ଭ କୁଣ୍ଢେଇ ଦର୍ଶନ କରିସାରିଲେଣି?
ନାଇଁ, ଏବେ କରିବି, ନୀତି ଚାଲିଛି ବୋଧେ, ସେଥିପାଇଁ ବନ୍ଦ ଅଛି। ଆଜ୍ଞା।
ଏବେ ବଲ୍ଲଭ ଯାଇଛି, ବନ୍ଦ ଅଛି, ଦର୍ଶନ ଖୋଲିବ, ସିଧା ଯିବ ଗରୁଡ଼ ସ୍ତମ୍ଭ କୁଣ୍ଢେଇ ପକେଇବ, ସେଇଠି ଚାହିଁବ ଆଖିକି, କହିବ ତୋର ଏଡ଼େ ଏଡ଼େ ଆଖି, ମୋର ଏ ଯୋଡ଼େ ଛୋଟିଆ ଆଖି କ'ଣ କରୁଥିଲା? ଯଦି କିଛି ପୂର୍ବ ଜନ୍ମରେ ମୋର ପାପ ଅଛି, ତାହେଲେ ଧୋଇଦେ, ଯାହା କରିବୁ ତୁ କରେ, ମୁଁ ଜାଣିନି। ମୁଁ କହିବିନି ଯେ ଭଲ କରିଦେ, ମୁଁ କହିବିନି ଭଲ କରିଦେ, କାହିଁକିନା ମୁଁ ସିଏ ତ ଆମ ଅର୍ଡ଼ରଲି ନୁହଁ ନା, ତା ଇଚ୍ଛାରେ ସେ କରିବ। ତୋ ଇଚ୍ଛା ଯାହା ହେଉଛି ସେୟା କରେ, ମୋତେ ସହିବାକୁ ଶକ୍ତି ଦେ। ଯାହା ପାଇବ ଗୋଟେ କହିଦେଇଯିବ, ଘରକୁ ପଳେଇବ, ଭୁଲିଯିବ ମୋର ଆଖି କ'ଣ ଖରାପ ହେଇଥିଲା। ହେଲା, କ'ଣ ସମସ୍ତଙ୍କୁ କହିବାକୁ ଚାହୁଁଛ କୁହ?
ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ଯେତେ ଯାହା ବି ପ୍ରୋବ୍ଲେମ୍ ଆସୁ, କେବେ ବି ଆଶା ଓ ବିଶ୍ୱାସ ଛାଡ଼ିବନି। ଗୋଟେ ହୋପ୍ ଯାହା ହେଲେ ବି ମନକୁ ଗୋଟେ କୋଣରେ ରଖିଥିବ, ମହାପ୍ରଭୁ ଯାହା ହେଲେ ବି ତାକୁ ଠିକ୍ କରିଦେବେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ବି ତ ଆମ ଘରେ ସକାଳ 4:30ରୁ ରାତି 11:30 ଯାଏଁ ଲାଗିଥାଏ, ସମସ୍ତେ ଦେଖନ୍ତି। ମୁଁ ବି ଦେଖେ, ଅନୁ ବି ଦେଖେ, ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ଭଜନ ବି ଶୁଣେ, ଆଉ ମଙ୍ଗଳ ଆରତୀ ବି ଦେଖେ, ଆଉ କଲେଜ ବି ଯାଏ, ତ ମୁଁ ଏତେ ଦେଖିପାରେନି, ଏତିକି ହିଁ ମୁଁ ଦେଖେ ରେଗୁଲାରଲି।
ପଢ଼ାପଢ଼ିରେ କିଛି ଅସୁବିଧା?
ହଁ, ଅସୁବିଧା ତ ବହୁତ ଅଛି, ଆଡ଼ଜଷ୍ଟ ବି କରିବାକୁ ପଡ଼ୁଛି ବହୁତ, ଯେହେତୁ ମୁଁ BCA କରୁଛି, ତ କମ୍ପ୍ୟୁଟର ଲାଇନ୍, ତ ବହୁତ ପ୍ରୋବ୍ଲେମ୍ ହେଉଛି।
ଆଖି ଉପରେ ଆହୁରି ପ୍ରେସର ପଡୁଛି।
ଆଜ୍ଞା, ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି।
ଠିକ ଅଛି, ଗଲା, ଆଉ କ'ଣ ସିଧା ଆଉ ତାକୁ ଜଣେଇ ସାରିଲା ପରେ ଆଉ କ'ଣ ଅଛି? ଏପଟେ ତ 6 ମାସରୁ ଟ୍ରିଟମେଣ୍ଟ ଚାଲିଛି ପ୍ରତି 6 ମାସରେ, ଆଉ ତାପରେ ତ ଆମର ଆଉ ହାତ ନାହିଁ। ଏଣିକି ଯାହା କରିବା କଥା ସିଏ କରିବ। ତାକୁ ମୁଣ୍ଡିଆଟେ ମାରିଦିଅ, ଯାଅ, ଆଉ ଥରକୁ ଆସିଲେ କହ ମୋ ଆଖି ଆଉ ନାଲି ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି ଆସିଲେ।
ବିଚିତ୍ରାନନ୍ଦ ଆଚାର୍ଯ୍ୟ, କଟକ ଜିଲ୍ଲା, ଘର ବ୍ରାହ୍ମଣ ସାହିଲୁ। ମୋର 2012ର ଅନୁଭୂତି। 2000 ମୋର ତା ପୂର୍ବରୁ ମୋର ଚାକିରିଟି ପଳେଇ ଯାଇଥିଲା। ମାନେ 2012 ପର୍ଯ୍ୟନ୍ତ ମୁଁ ଗୋଟେ ପ୍ରାଇଭେଟ୍ ଇଏରେ ବହୁତ କଷ୍ଟରେ ଚଳୁଥିଲି ସିକ୍ୟୁରିଟି କାମ କରିକି। କିନ୍ତୁ 2012 ପରେ ମୋର ଜଗନ୍ନାଥ ହେଉଛନ୍ତି ମୋ ମାଉସୀ ପୁଅ ଭାଇ, ଆଉ ମୋ ମା ହେଉଛନ୍ତି, ଭାଉଜ ହେଉଛନ୍ତି ମୋ ମହାଲକ୍ଷ୍ମୀ। ଏ ଦୁଇ ଜଣଙ୍କୁ ପାଇକି ମୁଁ ତାପରେ ମୋର ପରିବର୍ତ୍ତନ ହେଲା। ଯାହା ହଉ, ଠାକୁରଙ୍କ ଦୟାରୁ 42 ବର୍ଷରେ ମୋତେ ମୋ ଭାଇ ଭାଉଜ ନେଇକି ମୋତେ ବ୍ୟାଙ୍କରେ ଜବ୍ ଟିଏ ଦେଲେ, ଯାହାକି ମୁଁ ବ୍ୟାଙ୍କ ବିଷୟରେ କିଛି ବି ଜାଣିନଥିଲି। ଯାହା ହଉ, ସେଇଠୁ ମୋର ଜୀବନ ପୁଣି ପରିବର୍ତ୍ତନ ହେଲା ଏବେ।
42 ବର୍ଷ ପରେ ମହାପ୍ରଭୁଙ୍କ ଆଖି ଖୋଲିଲା।
ଆଜ୍ଞା। ଆଜ୍ଞା।
ଯାହାର ପୁଣି ପତା ନାହିଁ, ହଁ, ଯୋଉ ଆଖିର ପତା ନାହିଁ, ପଲକ ପଡ଼େନି, ସିଏ ଖୋଲୁଛି 42 ପରେ ଭକ୍ତଙ୍କ ପାଇଁ।
ମୁଁ ବି ଜାଣିନଥିଲି ଯେ ମାନେ ମୁଁ 42 ବର୍ଷରେ ବ୍ୟାଙ୍କରେ ଚାକିରି ପାଇବି। ବ୍ୟାଙ୍କ ବିଷୟରେ ମୋର ପୁଣି ବ ଅକ୍ଷର ବି ଜଣା ନଥିଲା। ମୋ ଭାଉଜ ମୋତେ ମାନେ କହିଲା, ତୁମକୁ ସବୁ କରିବାକୁ ପଡ଼ିବ, କମ୍ପ୍ୟୁଟର ବିଷୟରେ ତୁମେ ଶିଖ, ନିଅ କି ପ୍ୟାଡ଼୍ ମାର, ଦେଖ ଦେଖ ସବୁ କରେ। ସିଏ ବହୁତ ଚେଷ୍ଟା କରିଛନ୍ତି, ଆଉ ତାଙ୍କ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ତାଙ୍କ ଦୁଇ ଜଣ ମାନେ ଜଗନ୍ନାଥ ଆଉ ମହାଲକ୍ଷ୍ମୀକି ପାଇଲି ତାଙ୍କ ଇଏ ମାଧ୍ୟମରେ।
ବଡ଼ ଭାଇ ଭାଉଜ ମା ବାପାଙ୍କ ଠାରୁ ଆହୁରି ଅଧିକା। ଆଉ ସେ ଯଦି ମହାପ୍ରଭୁଙ୍କ ଭଳି, ମାନେ ମହାପ୍ରଭୁ କାହାରି ମାଧ୍ୟମରେ କିଛି କରନ୍ତି, ମୂଳ କଥା ଇଏ। କ'ଣ ସମସ୍ତଙ୍କୁ କହିବାକୁ?
ମୁଁ ସମସ୍ତଙ୍କୁ କହୁଛି, ଭଗବାନଙ୍କ ଉପରେ ଲକ୍ଷ୍ୟ ରଖ। ଆଉ ନମିତା ମ୍ୟାମଙ୍କର ଯେଉଁ ଚ୍ୟାନେଲ୍ ଅଛି, ଜୟ ଜଗନ୍ନାଥ ଚ୍ୟାନେଲ୍, ତାକୁ ଅହରହ ଦେଖ, କାହିଁକିନା ଭଗବାନଙ୍କୁ ପାଇବ। କାହିଁକିନା ପୁରୀ ନ ଆସିଲେ ବି ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁ ନୀତିକାନ୍ତି ଦେଖିପାରିବେ। ବାଟମଙ୍ଗଳା ଦର୍ଶନ, ଜଗନ୍ନାଥଙ୍କର ପୌଢ଼ ସବୁ ତ ଦେଖିପାରିବେ। ଆଉ ମା ନମିତା ମାଙ୍କର ଭଜନ
ଆପଣ ଦେଖନ୍ତି?
4ଟା ରାତିରୁ ଆଜ୍ଞା, ଅଫିସ୍ ଯିବା ପର୍ଯ୍ୟନ୍ତ ଲାଗିବ, ବନ୍ଦ ହେବନି। ଅଫିସରୁ ଆସି 5ଟା, 6ଟା, 6:30 ଭିତରେ ପୁଣି ଲାଗିଲା ରାତି 11ଟା, 11:30 ଯାଏଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ପ୍ରଶାନ୍ତ କୁମାର ମଲ୍ଲିକ, ଘର ହେଲା ଜଙ୍କିଆଗଡ଼ ସାହି, ପୁରୀ ଡିଷ୍ଟ୍ରିକ୍ଟ, କିନ୍ତୁ ମୁଁ ରହୁଛି ଯାଜପୁରରେ, ଯାଜପୁର CDM ଅଫିସରେ ରହୁଛି। ସାର୍, ମୋର 2022 ଜୁଲାଇ ମାସରେ ମୁଁ ସିରିୟସ୍ ସାର୍ ହେଇଯାଇଥିଲି, ପୁରା ସେଣ୍ଟ୍ରାଲ ଆଇସିୟୁକୁ ପଳେଇଥିଲି। ମୁଁ ବଞ୍ଚିବାର ଚାନ୍ସ ହିଁ ନଥିଲା, ଯେଉଁଟାକି ଆମର କାଠୋଲା ସାହି ସୃଷ୍ଟି ହସ୍ପିଟାଲ ଦେଇଦେଇଥିଲା ଟାଇମ୍ 24 ଆୱାର୍ସ ଯେ ମୁଁ ବଞ୍ଚିବି ଆଉ। କିନ୍ତୁ ମୁଁ ଜାଣିନି ତାପରଠାରୁ, ସେଦିନ ଠାରୁ ନେଇକି ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ କ'ଣ ମୋ ଜୀବନରେ ଘଟିଛି ମୁଁ ଜାଣିନି। କିନ୍ତୁ ତାପରେ ମୁଁ ଦ୍ୱିତୀୟ ଜୀବନ ପାଇଛି। ଆଉ ପ୍ରଭୁ ଏ ଦ୍ୱିତୀୟ ଜୀବନ ଯେଉଁ ମୋତେ ଯଦି ଦେଇଛନ୍ତି, ମୁଁ ସେଇଟା ପ୍ରଭୁଙ୍କୁ ସମର୍ପିତ କରିଦେଇଛି ମୋ ଜୀବନଟା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହେଁ ଏତିକି, ବାପା ମାଆଙ୍କର ସେବା କରନ୍ତୁ, ଛୋଟ ଛୁଆଙ୍କଠୁ ମୋବାଇଲ ଆଭଏଡ଼ କରି ରଖନ୍ତୁ, ଛୋଟ ଛୁଆଙ୍କୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖାନ୍ତୁ ବା ଶିଖାନ୍ତୁ। ଆଉ
ଛୋଟ ଛୁଆଙ୍କଠୁ ମୋବାଇଲ ଆଭଏଡ଼ କରନ୍ତୁ ଆପଣ କହୁଛନ୍ତି, ଲୋକ ମାନେ ଭଲ କହିଛନ୍ତି, ମୁଁ ସେଥିରେ ଏକମତ। ଏ କ'ଣ କରିବା ଆମେ, ଏଇଆ କରିବା ଲୋକଙ୍କ ଏ କ'ଣ କରୁଛନ୍ତି ପିଲା, ମୋବାଇଲ ଦେଖିଲେ ଖାଇବେ। ମୋ ଝିଅ ପରା ଖାଉନି, ମୋ ପୁଅ ପରା ଖାଉନି। ଏ ସତରେ ଏଇଭଳିଆ ମାନେ ଆଉ ତାଙ୍କୁ ମୋବାଇଲଟେ ଧରେଇ ଦେବେ। ଇଆଡ଼େ ଯେମିତି ଆଗେ କାଉ ବଗକୁ ଦେଖେଇକିରି ଖୁଆଇ ଦେଉଥିଲେ, ଏ ଗାଈ ଆସିଲା ହମା ଖାଇଦେବ ନେ ଖା, ମା ମାନେ କାଖରେ ବସେଇକି। ଏଇଲେ ପିଲା କାଖ ପିଲା ନୁହଁ, ଖେଳିବା ବୁଲିବା ପିଲା, ବଡ଼ ବଡ଼ ପିଲା, ସେ କ'ଣ କରୁଛନ୍ତି, ମୋବାଇଲ ଇଆଡ଼େ ଧରି ପକେଇଥିବେ, ତାଙ୍କ ମା ସାଡ଼େ ଖୁଆଇ ଦେବେ, କିଛି ଫରକ ଏଇଆ ହେଉଛି। ହଉ ଚାଲ।
ନାଇଁ ନାଇଁ ସାର୍, ସେଇଟା ହେଉଛି ଗୋଟେ ଜିନିଷ ହେଉଛି, ଆମେ ଯେକୌଣସି ଜିନିଷକୁ, ସତ କହୁଛି ସାର୍, ଯେକୌଣସି ଜିନିଷ ଆମେ ଆକ୍ୱାଣ୍ଟେଡ଼ ହେଇଯିବା। ଆଜି ଛୋଟ ଛୁଆଟା ମନା କରୁନାହାନ୍ତି, ମୋବାଇଲଟା ଦରକାର ତାକୁ ଖାଇବା ପାଇଁକା, ଖାଇବା ଦରକାର। କିନ୍ତୁ ମା ମାନେ ମନେ ରଖିଥାନ୍ତୁ, ଆଜି ଆପଣ ଦେଉଛନ୍ତି ଛୁଆକୁ ଖାଇବା ପାଇଁକା, କିନ୍ତୁ କାଲି ସକାଳୁ ଆପଣ ହଇରାଣ ହେବେ। ମୋର ଦୁଇଟା ଛୋଟ ଛୁଆ ଅଛନ୍ତି, ମୁଁ ତାଙ୍କୁ ସକାଳୁ ଉଠିଲେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ ଆଉ ଜୟ ଜଗନ୍ନାଥ ବି ପୂଜା କରେ ଯେ ପ୍ରଭୁଙ୍କୁ ସମର୍ପିତ ଦିଅ ନିଜକୁ, ଆଉ କିଛି ଦରକାର ନାହିଁ। ମୁଁ ବି ମୋର ଦୁଇଟା ଛୁଆଙ୍କୁ କ'ଣ ହେବ ମୁଁ ସେ ଜଗନ୍ନାଥ ହିଁ ଜାଣିଥିବେ। କିନ୍ତୁ ଏତିକି ସବୁ ମା ମାନଙ୍କୁ କହୁଛି, ଛୋଟ ଛୁଆଙ୍କୁ ମୋବାଇଲ ଆଭଏଡ଼ କରନ୍ତୁ, କାରଣ ମୋବାଇଲ ହେଉଛି ବହୁତ ଖରାପ ଜିନିଷ। ଆପଣ ଜାଣିନାହାନ୍ତି, ଆଜି ମୁଁ ନିଜେ ମେଡ଼ିକାଲରେ ଚାକିରି କରିଥିବା ବ୍ୟକ୍ତି ଜଣେ, ମୁଁ ଆପଣମାନଙ୍କୁ କହୁଛି ଭବିଷ୍ୟତରେ ଆପଣ ନିଜେ ହିଁ ହଇରାଣ ହେବେ। ସେଥିପାଇଁକା ମା ମାନଙ୍କୁ ଅନୁରୋଧ କରୁଛି ଆଉ ଥରେ, ମୋବାଇଲଠୁ ଆଭଏଡ଼ କରନ୍ତୁ ଛୋଟ ଛୁଆଙ୍କୁ। ଆଉ ଯଦି କରିବେ ବାପା ମା ମାନଙ୍କ ସେବା କରନ୍ତୁ। ପଶୁପାଳିତ ପକ୍ଷୀମାନଙ୍କୁ ବର୍ତ୍ତମାନ ଖରାଦିନ ଆସିଲେ ଆମେ ଘର ଉପରେ ଛାତ ଉପରେ ପାଣିଟେ ଟିକେ ରଖିବା, ପଶୁ ପକ୍ଷୀ ସେମାନଙ୍କୁ ଦେବା। କାହାକୁ ମାରନ୍ତୁନି, କାହାକୁ ରାଗିକି ଅଭିମାନ କରି କାହାକୁ କିଛି କହନ୍ତୁନି ଆଜ୍ଞା, ରିଟର୍ଣ୍ଣ ସେଇଟା ପାଇଯିବେ। ଆପଣମାନେ ଯେତିକି ଚାହୁଁଛନ୍ତି ସେବା କରନ୍ତୁ, ସେବା। ମୁଁ ଆଉ ଗୋଟେ ଦେବି ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମକୁ, ଯେ କି ଆମର ଏ ଓଡ଼ିଆ ସଂସ୍କୃତିଟାକୁ ଏତେ ହାଇ ଲେଭେଲରେ ପହଞ୍ଚାଇ, ସେଇଟା କୁହନ୍ତୁନି। ଆଉ ସାର୍ ମୋତେ ମୁଁ ବ୍ୟକ୍ତିଗତ କମ୍ ସମୟ ଭିତରେ, କାରଣ ଗଭର୍ଣ୍ଣମେଣ୍ଟ ହୋଲ୍ଡର, ମୋତେ ଟାଇମ୍ ମିଳେନା, କିନ୍ତୁ ଯେତେବେଳେ ମୋତେ ମିଳେ ମୋ ମୋବାଇଲରେ ଥାଏ ଆମର ପତାଲାଇ ଦର୍ଶନ। ଆଉ ସବୁଠାରୁ ମୁଁ ବେଶୀ ଭଲ ପାଏ ଆପଣଙ୍କୁ ସାର୍। ମୋର ବେଶୀ ଇଚ୍ଛା ଥିଲା ଆପଣଙ୍କ ସହିତ ଦେଖା ହେବା ପାଇଁକା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ବୁଲି ଯାଆନ୍ତୁ।
ନମସ୍କାର, ନମସ୍କାର। ମୋ ନାଁ ହେମନ୍ତ ବାରିକ, ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ଆଉ ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି। ଆଉ ମୁଁ ଆସିଥିଲି ଗୁଣ୍ଡିଚା ବେଳେ ଆସିଥିଲି, ସେତେବେଳେ ଆସିଥିଲି, ବହୁତ ଦିନ ହେଲାଣି ଆସିନଥିଲି। ମନେ ମନେ 2-4 ଦିନ ତଳେ ମନେ ମନେ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋର ତୁମକୁ ଟିକେ ଦେଖିବାକୁ ବହୁତ ଇଚ୍ଛା ହେଉଛି। ଦେଖି କହିଲା ବେଳକୁ ମୋର ବି କାନ୍ଦ ଆସିଯାଉଛି। ମୋ ଫ୍ୟାମିଲିର ବି ମେଡ଼ିକାଲ କେସ୍ ଚାଲିଛି, କିନ୍ତୁ ତଥାପି ମନରେ ପରେ ଏତେ କୋହ ହେଇଯାଉଛି ଯେ ମୁଁ କହି ବି ପାରୁନି। ମେଡ଼ିକାଲ କେସ୍ ପାଇଁକା ମୁଁ ଯାଇଥାଏ ବଡ଼ ମେଡ଼ିକାଲ, ସିଆଡ଼ୁ ଆସିଲି, ମନ ଦୁଃଖରେ ଘରେ ବସିଥିଲି। ରାତିରେ ଏମିତି ମୋବାଇଲ ଦେଖୁଥାଏ, ବହୁତ ମନେ ମନେ ଇଚ୍ଛା ହେଲା, ଏଇ ଜୟ ଜଗନ୍ନାଥ ଟିଭି ଦେଖୁଥିଲି, ତ ମୁଁ ସେ ତାଙ୍କ ପ୍ରୋଗ୍ରାମ ସବୁ ଯାକ ଦେଖେ। ରାତିରେ ଦେଖୁଥିଲି, କ'ଣ ମନ ହେଲା, ଠାକୁରଙ୍କୁ ଦେଖିଲା ପରେ ମନ ହେଲା ବହୁତ ଯେ ମୁଁ ଠାକୁରଙ୍କ କତିକି ଯିବି ବୋଲିକି ଯିବି, ବୁଲିକି ଟିକେ ଆସିବି। ବୁଲିକି ଆସିଲା ପରେ ସେଇଠୁ କାଲି ଥିଲା କଟକ ମେଡ଼ିକାଲ ଯିବାର ଥିଲା। ମେଡ଼ିକାଲରୁ ଗଲା ପରେ ମୁଁ ଯେଉଁ ମୁଁ ମେଡ଼ିକାଲ ଗଲା ପରେ ମେଡ଼ିକାଲରୁ ଯାଇ ସେଠି ଯେଉଁ ଟ୍ରିଟମେଣ୍ଟ ହେବା କଥା ହେଇସାରିଲା। ହେଇସାରିଲା ପରେ ମୁଁ ଘରକୁ ଆସିଲି। ରାତି 7ଟା ବେଳେ ଆମେ ଆସିକି ମୁଁ ଘରେ ପହଞ୍ଚିଲି। 8ଟା ବେଳେ ମୁଁ ବାହାରିଲି ଘରୁ, ଜଗତସିଂହପୁର ବାହାରିଲି ପୁରୀ। ମୁଁ ଆସି ପୁରୀରେ ପହଞ୍ଚିଲି, ରାତି 12ଟା ବେଳେ ପହଞ୍ଚିଲି। କାଲି ଏଇ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କ ଚରଣ ତଳେ କାଲି ଶୋଇଥିଲି। ସକାଳୁ ଉଠି ଗାଧେଇ ପାଧେଇ ଦର୍ଶନ କରିନି ବର୍ତ୍ତମାନ, ଏବେ ଯିବି, ଦର୍ଶନ କରିବାକୁ ଯିବି। ଠାକୁରଙ୍କର କ'ଣ ନୀତିକାନ୍ତି ଚାଲିଛି, ହଁ ନୀତିକାନ୍ତି ଚାଲିଛି, ତ ସେଥିପାଇଁକା ଯିବି, ଦର୍ଶନ କରିକି ଠାକୁରଙ୍କୁ ଘରକୁ ଯିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ସିଧା ଦେଖିବ ନାଇଁ।
ନାଁ ହେଉଛି ମୀନାକ୍ଷୀ ଦାସ, ବାଲେଶ୍ୱର ଜିଲ୍ଲା, କ୍ଷୀରଚୋରା ଗୋପୀନାଥ ମନ୍ଦାରପୁର। ମୋ ଭାଇ ଦିନେ ଗାଡ଼ି ଇନ୍ସୁରାନ୍ସ କ୍ଲାଇମ୍ କରତେ ଯାଇଥିଲେ, ଯାଇକି ଆମେ ସେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥିଲେ। ତାପରେ ଯେତେବେଳେ ହେଉଛି ମୋ ଭାଇ ଆସିଲା ବେଳେ ଆକ୍ସିଡେଣ୍ଟ ହେଇଗଲା, ତ ସେଠି ଆମକୁ ଗୋଟେ ଲୋକଟେ ଫୋନ୍ ମାରିକି କହିଲେ କି ମୋ ଭାଇ ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ତାପରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଥିଲି। ତାପରେ ଦେଇକି ଆମେ ଗଲେ, ସମସ୍ତେ ଆମ ଘର ଲୋକ ଗଲେ, ଦେଖିଲା ବେଳକୁ ଗୋଡ଼ ଭାଙ୍ଗି ଯାଇଛି, ହାତ ବି ଭାଙ୍ଗି ଯାଇଛି, ମୁଣ୍ଡ ବି ଫାଟି ଯାଇଛି। ତାପରେ ଦେଖିଲା ବେଳକୁ ଆମେ ଯାଇକି ମୁଁ ଠାକୁର ଡାକିଲି, ଠାକୁର ମୋ ଭାଇ ଯଦି ଭଲ ହେଇଯିବ ତାହେଲେ ମୁଁ ଯାଇକି ତମ ପାଖରେ ଅନୁଭୂତି କହିବି।
ଏଇଟା ହିଁ ମୋର ବଡ଼, ସବୁଠାରୁ ବଡ଼ ଅନୁଭୂତି। ଆଉ ଠାକୁର ବି ମୋ ଭାଇକି ଏବେ ଭଲ କରିଦେଇଛନ୍ତି। ଆର ବର୍ଷ ତାଙ୍କର ପ୍ଲେଟ୍ ଖୋଲା ହେବ। ଆଉ ଠାକୁର ଡାକୁଛି, ଠାକୁର ତାର ଭଲରେ ଭଲରେ ପ୍ଲେଟ୍ଟା ଖୋଲା ହେଇଯାଉ। ଏଇଟା ହିଁ ମୋର ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ବାର୍ତ୍ତା ଦେବି କି ମୋ ବୟସର ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଏବଂ ହାଏ ହେଲେ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଦେଖେ। ସକାଳୁ ସନ୍ଧ୍ୟା ଆଳତି ଦେଖେ, ଧୂପ ଆଳତି ବି ଦେଖେ, ଆଉ ରାତିର ପତିତ ପାବନ ଦର୍ଶନ ବି ଦେଖେ। ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ଅଛି ଆଗକୁ ବେଶ ଶୃଙ୍ଗାର ତ ଚାଲିଛି, ଭୋଗ ଆଳତି ଦର୍ଶନ କରିବା, ଶୁଣିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭାବମୟ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ଆଉ ସଦାବେଳେ ସତ କଥା କୁହନ୍ତୁ। ଖରାଦିନ ଆସିଲାଣି, ଛାତ ଉପରେ କି ଦୁଆର ମୁହଁରେ ପାଣି ମଧ୍ୟ ରଖନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ହେବ। ଆଉ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ। ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ନେବାକୁ ଆଦୌ ଭୁଲନ୍ତୁନି। ତାଙ୍କ ନାମ ଯେମିତି ହେଲେ ଦିନକୁ ଥରଟି ହଉ ପଛେ ନେଉଥାନ୍ତୁ। ଆଉ ଖୁସିର କଥା, ତାଙ୍କ ନାମ ନେବା ଅତି ସହଜ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ସମସ୍ତେ ଏକ ସ୍ୱରରେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଜାତ।